ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଧ ନବମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 13ରୁ 20। ମାତାଜୀ ଶୈଳବାଳା ମାତାଜୀ ପାଠ କରିବେ ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ପ୍ରଣାମ ମାତାଜୀ, ଜୟ ଜଗନ୍ନାଥ। ଆମେ ଏ ଅଧ୍ୟାୟର ମୂଳରୁ ଶୁଣିଲେ କି ଶ୍ରୀ ବିଶ୍ୱରୂପ କିଭଳି ଭାବରେ, ଯିଏକି ମାନେ ଦେବତାଙ୍କର ବଂଶରେ ତ୍ୱଷ୍ଟାଙ୍କ ପୁତ୍ର ହେଲେ ମଧ୍ୟ ତାଙ୍କର ମାତା ଅସୁରକୂଳର ଥିଲେ ବୋଲି ସେ ଦୁଇ ଜଣକୁ କ'ଣ କରନ୍ତି ନା ଯଜ୍ଞର ଭାଗ ଅର୍ପଣ କରୁଥିଲେ, ଯେଉଁଟାକି ନ୍ୟାୟ ଦୃଷ୍ଟିରୁ ବା ସୃଷ୍ଟିର ରକ୍ଷା ଦୃଷ୍ଟିରୁ ସେ ଉଚିତ ନ ହୋଇଥିବାରୁ ଦେବରାଜ ଇନ୍ଦ୍ର ତାଙ୍କୁ ତାଙ୍କର ଶିର ଛେଦନ କରିଥିଲେ। ତାପରେ ବ୍ରହ୍ମହତ୍ୟା ସେ ମାନେ ଗ୍ରହଣ କରିଥିଲେ ଏବଂ ବ୍ରହ୍ମହତ୍ୟାକୁ ସେ ଚାରି ଜଣଙ୍କୁ ବାଣ୍ଟି ଦେଇଥିଲେ, ମାନେ ଆମର ଯାହାଦ୍ୱାରା ସଂସାରର କଲ୍ୟାଣ ପାଇଁ ମାନେ ସେ ଜଳକୁ ମଧ୍ୟ ଦେଇଥିଲେ, ଯେଉଁଥିରେ ଫେଣ ରୂପରେ ଆମର ବ୍ରହ୍ମହତ୍ୟା ପ୍ରକାଶ ପାଏ ଏବଂ ସେଥିରେ ପାନୀୟ ଜଳ ଝରଣାର ମାନେ ବହୁଳତା, ଏସବୁ ବରଦାନ ମଧ୍ୟ ତାଙ୍କୁ ମିଳିଥିଲା ଏବଂ ପାଣି ମଧ୍ୟ କ୍ଷୀରରେ ବହୁ ଜାଗାରେ ମିଶିଯିବାର ତାଙ୍କୁ ମଧ୍ୟ ବରଦାନ ମିଳିଥିଲା। ତାର ବୃଦ୍ଧି ହେବା ପାଇଁ ତାଙ୍କୁ ବରଦାନ ମିଳିଥିଲା। ବୃକ୍ଷ ମଧ୍ୟ ମାନେ ଯେତେ କଟିଲେ ମଧ୍ୟ ସିଏ ଆହୁରି ବହୁଳ ଭାବରେ, ତାଙ୍କର କୌଣସି କ୍ଷୟ ହୁଏ ନାହିଁ। ଏ ପ୍ରକାର ବରଦାନ ଦ୍ୱାରା ମଧ୍ୟ ସଂସାରରେ ଆପଣ ଭାବିକି ଦେଖନ୍ତୁ, ଅକ୍ସିଜେନ୍ ମଧ୍ୟ କମି ହେବ ନାହିଁ। ମାତାମାନଙ୍କୁ, ନାରୀମାନଙ୍କୁ ସିଏ ମଧ୍ୟ କାମ ଭାବକୁ ବୃଦ୍ଧି କରାଇ ସେ ତାଙ୍କୁ ଇଏ ବାଲା ମାନେ ଆମର ଦେଇଥିଲେ, ଯାହାଦ୍ୱାରା ସୃଷ୍ଟିରେ ମଧ୍ୟ ପ୍ରଜା ବୃଦ୍ଧିରେ ସହାୟତା ହୁଏ। ଏବଂ ପୃଥିବୀକୁ ମଧ୍ୟ ଦେଖନ୍ତୁ, ଯେଉଁ ଯେତେ ସବୁ ମାନେ ଗड्ढା ସବୁ ମାନେ ଖୋଳା ଚାଲିଛି, ଆପେ ଆପେ ଭରିଯିବ। ଇଏ ଗୋଟେ ଶବ୍ଦ ଯେଉଁଟାକି ଆମେ ଧ୍ୟାନ ଦେଖୁନାହାନ୍ତି, ଧ୍ୟାନରେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆଜି ଆମେ ଯେତେ ଡେଭଲପ୍ ହେଇଛନ୍ତି, ଏ ସମସ୍ତେ ଖଣିରୁ ହିଁ ହେଇଛନ୍ତି। ମାନେ ଲୁହା ପଥର ହଉ ବା ଆମର ଯେକୌଣସି ପ୍ରକାର ଧାତୁକୁ ଆମେ ଖୋଳିକି ବାହାର କରନ୍ତି ଏବଂ ସେ ଜାଗା ଯଦି ଏଭଳି ମାନେ ଗାତ ହେଇକି ରହିଥାନ୍ତା, ତାହେଲେ ପୃଥିବୀ ମଧ୍ୟ ଭାରସାମ୍ୟ ଠିକ୍ ରହନ୍ତା ନାହିଁ। କିନ୍ତୁ ଏଠି ତାଙ୍କୁ ଆଶୀର୍ବାଦ ଥିବାରୁ ଆମେ ମାନେ ଏ ପ୍ରକାର କାର୍ଯ୍ୟକଳାପ ବା ଯେଉଁଟାକୁ ଆମେ କହୁଛନ୍ତି କି ଆମେ ଦିନକୁ ଦିନ ଉନ୍ନତି କରୁଛନ୍ତି, ସେ ମଧ୍ୟ ସେଥିରେ ବରଦାନର ପ୍ରଭାବ ରହିଛି। ତା ଅର୍ଥ ମାନେ ଯେମିତି ଆମର ଗୁରୁଦେବ କହୁଥିଲେ କି ଇଏ ଯେଉଁ ବରଦାନ ପୂର୍ବରୁ ମଧ୍ୟ ଏସବୁ କାର୍ଯ୍ୟ ଚାଲିଥିଲା, କିନ୍ତୁ ବରଦାନ ମିଳିବାରୁ ଏସବୁ ବହୁଳତାରେ ଦେଖାଯାଏ, ମାନେ ତାପରେ ଏସବୁ ବଢ଼ି ଯାଇଥିଲା। ତାପରେ ତାଙ୍କର ପିତା ତ୍ୱଷ୍ଟା ଦେବ ସେ କ'ଣ କଲେ ନା ଯଜ୍ଞ କରିଥିଲେ। ଯଜ୍ଞ କଲେ ଯେତେବେଳେ, ସେ ଯଜ୍ଞରେ ସେ ଯେଉଁ ମନ୍ତ୍ର ଇନ୍ଦ୍ର ଶତ୍ରୁ ବିବର୍ଧ୍ୱସ୍ତଃ, ମାନେ ଇନ୍ଦ୍ରଙ୍କର ଶତ୍ରୁଙ୍କର ନାଶ ହେଇଯାଉ, କିନ୍ତୁ ଇନ୍ଦ୍ରଙ୍କର ଶତ୍ରୁ ତୁମେ ପ୍ରକଟ ହେଇ ତାଙ୍କୁ ନାଶ କର। ଆକ୍ଚୁଆଲି ଶବ୍ଦର ଅର୍ଥ ଏଇଆ ଥିଲା, କିନ୍ତୁ ସେ ପ୍ରଥମେ ଇନ୍ଦ୍ର ଶବ୍ଦ ବ୍ୟବହାର କରି ଶତ୍ରୁ ବ୍ୟବହାର କରୁଥିବାରୁ ଇଏ ଗୋଟେ ଗୁଣ ହେଇଗଲା, ଗୋଟେ ଆଡ଼ଜେକ୍ଟିଭ ହେଇଗଲା, ଯେଉଁଟାକି ଶ୍ରୀଧର ସ୍ୱାମୀ କହୁଛନ୍ତି କି ଶତ୍ରବେ ଶତ୍ରୁ ପ୍ରତ୍ୟୟ ଦଦାତ ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ତି। ସେ ପ୍ରଥମେ ପୁଣି କହୁଛନ୍ତି କି ଏଠି ବହୁବ୍ରୀହି ସମାସ ହେଇଛି। ବହୁବ୍ରୀହି ସମାସ ହେଲା ଆମର ବ୍ୟାକରଣରେ ଆମେ ସମସ୍ତେ ପଢ଼ିଥିଲେ, ଇଏ ଦୁଇଟା ଶବ୍ଦର ସମାହାରକୁ ସମାସ କୁହାଯାଏ, କିନ୍ତୁ ତାର ଅର୍ଥ ବଦଳିଯାଏ। ଯେମିତି ରାଜପୁତ୍ର, ସେମିତି ଇନ୍ଦ୍ରଶତ୍ରୁ। ଇନ୍ଦ୍ରଶତ୍ରୁ ସେ ଗୋଟେ ଗୁଣ ହେଇଗଲା। ସେ ଯଦି ଗୋଟେ ଗୁଣ ହେଇଗଲା, କାହାର ଗୁଣ ନା ଯିଏ ଜନ୍ମ ହେଲା ସେ ଜନ୍ମରୁ ଇନ୍ଦ୍ରଙ୍କର ଶତ୍ରୁ ହେଇଗଲା। ଆଉ ଇନ୍ଦ୍ର କୌଣସି ବ୍ୟକ୍ତିବିଶେଷ ନୁହଁ, ଇନ୍ଦ୍ର ହେଲା ଗୋଟେ ଗୁଣ, ଇନ୍ଦ୍ର ହେଲା ଆମର ଗୋଟେ ପଦ। ଯେମିତି ଜଣେ ରାଷ୍ଟ୍ରଶତ୍ରୁ କହିବା ମାନେ ଆପେ ଆପେ ସେ ଟେରରିଷ୍ଟ ହେଇଯାଏ, ସେଇଭଳି ଇନ୍ଦ୍ରଶତ୍ରୁ ଶବ୍ଦରୁ ଯେତେବେଳେ ତାଙ୍କ ପିତା ଏ ଯଜ୍ଞ କରିଥିଲେ, ସେ ଆପେ ଆପେ ତାଙ୍କର ବିବର୍ଧ୍ୱସ୍ତ ଶବ୍ଦ ଯେତେବେଳେ ସେ ବ୍ୟବହାର କଲେ, ତାର ଅର୍ଥ ସେ ଇନ୍ଦ୍ରଙ୍କର ଶତ୍ରୁ ଯିଏ ହେଲେ ସେ ନିଜେ ହିଁ ମରିଯିବେ। ଏବଂ ଏଭଳି ଭାବରେ ମାନେ ଶ୍ରୀଧର ସ୍ୱାମୀ ପାଦ ଭାଷ୍ୟ ଦେଇଥିଲେ, ଆମେମାନେ ଏ ବିଷୟରେ ମଧ୍ୟ ଚର୍ଚ୍ଚା କରିଥିଲେ। ଆଜି ତାଠୁ ଆଗେ ଆମେ ପଢ଼ିବା କି ଯେତେବେଳେ ସେ ଯଜ୍ଞ କଲେ, ତାପରେ ଯଜ୍ଞରେ କ'ଣ ହେଲା। ସେଥିରୁ ଜଣେ ଦୈତ୍ୟ ପ୍ରକଟ ହେଇଥିଲେ ଏବଂ ସେ ବିଷୟରେ ଆଜି ଶ୍ଲୋକ 13ରୁ ଏବଂ 20 ଏ ବିଷୟରେ ଆମେ ପାଠ କରିବା। ଜୟ ଜଗନ୍ନାଥ। ବିଶ୍ୱ ବିବର୍ଧରମାନಂ ତମିଷୁ ମାତ୍ରଂ ଦିନେ ଦିନେ ଦଗ୍ଧ ଶୈଳ ପ୍ରତିକାଶଂ ସନ୍ଧ୍ୟାଭ୍ରାନିକା ବର୍ଚସମ୍।
ତପ୍ତ ତାମ୍ରଶିଖାଶ୍ମଶ୍ରୁं ମଧ୍ୟାହ୍ନକାଲୋଗ୍ରଲୋଚନम् ଦେଦୀପ୍ୟମାନେ ତ୍ରିସଖେ ଶୂଳ ଆରୋପ୍ୟ ରୋଦସୀ ନୃତ୍ୟନ୍ତ ମୁତ୍ରଦतं ଚ ଚାଲୟନ୍तं यदा ମହିम्। ଦରିଗମ୍ଭୀର ବକ୍ତ୍ରେଣ ପିବତା ଚ ନଭସ୍ଥलं ଲଲିହତା ଜୁହ୍ୟୟକ୍ଷାଣୀ ଗ୍ରସତା ଭୁବନତ୍ରୟम्। महता रौद्रं द्रष्टेण जृम्भमाणं मुहुर्मुहुः विचित्स्ता वित्रस्ता ध्रुवभूलोका वीक्ष्य सर्वे दिशो दशा। येनावृत्त्या इमे लोका स्तमसा त्वाष्ट्रमूर्तिन स वै वृत इति प्रोक्तः पापः परमदारुणः। तं निजधृग्नाभिद्रुत्य सगणा विधुर्धर्षभा स्वै स्वैर्दिव्यास्त्र शस्त्रौधौ सोऽग्नशतानि कृतस्नसः। ततस्ते विस्मिताः सर्वे भीषणाग्रस्ततेजसः प्रत्यञ्जमादित्य पुरुष मुपथस्तु समाहितः। ଅନୁବାଦ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ, ରାଧେ କୃଷ୍ଣ।
ଜୟ ଜଗନ୍ନାଥ।
ଶ୍ରୀ ଗୁରବେ ନମଃ। ନମଃ ଭଗବତେ ବାସୁଦେବାୟ ନମଃ। ବିନ୍ଧା ଯାଇଥିବା ଶର ଯେପରି ପ୍ରବଳ ବେଗରେ ଆଗକୁ ବଢି ଚାଲେ, ସେହି ଅସ୍ତ୍ରର ଆକାର ସେହିପରି ପ୍ରତିଦିନ ପ୍ରବଳ ଭାବରେ ବଢି ଚାଲିଲା। ସେ ପୋଡି ଯାଇଥିବା ପାହାଡ ପରି କଳା ଓ ବିରାଟକାୟ ହୋଇଥାଏ। ତାହା ଦେହରୁ ସନ୍ଧ୍ୟାକାଳୀନ ଆକାଶର ଦୀପ୍ତି ପରି ଦୀପ୍ତି ବାହାରୁଥାଏ। ତା ମୁଣ୍ଡର କେଶ ଓ ଦାଢି ନିଶ ଉତ୍ତପ୍ତ ତମ୍ବା ପରି ଲାଲ ଓ ଆଖି ମଧ୍ୟ ମଧ୍ୟାହ୍ନ ସୂର୍ଯ୍ୟ ପରି ପ୍ରଚଣ୍ଡ ହୋଇଥାଏ। ଚିକଚିକ କରୁଥିବା ତ୍ରିଶୂଳ ଧରି ସେ ଯେତେବେଳେ ନାଚି ଡେଇଁ ଚିତ୍କାର କରୁଥାଏ, ସେତେବେଳେ ପୃଥିବୀ କମ୍ପି ଉଠୁଥାଏ ଏବଂ ଲାଗୁଥାଏ ସେ ବୋଧହୁଏ ତାର ତ୍ରିଶୂଳରେ ଆକାଶଟାକୁ ଟେକି ଧରିଛି। ସେ ବାରମ୍ବାର ହାଇ ମାରୁଥାଏ। ସେତେବେଳେ ତାର ପର୍ବତ ଗୁମ୍ଫା ପରି ବିରାଟ ମୁହଁ ଭିତରଟା ଦେଖି ମନେ ହେଉଥାଏ ସେ ବୋଧେ ଆକାଶଟାକୁ ଗିଳିଦେବ। ତାର ଲହ ଲହ ଜିଭରେ ତାରାଗୁଡ଼ିକ ଚାଟି ଖାଇଯିବ ଓ ବିରାଟ ଓ ବିକଟାଳ ଦାନ୍ତ ଥିବା ମୁହଁରେ ତ୍ରିଭୁବନକୁ ଗିଳିଦେବ। ତାହାର ସେହି ଭୟାନକ ରୂପ ଦେଖି ସମସ୍ତେ ଡରିଗଲେ। ତା ମୁହଁରୁ ରକ୍ଷା ପାଇବାକୁ ସମସ୍ତେ ଏଣୁତେଣୁ ଧାଇଁଲେ। ହେ ପରୀକ୍ଷିତ, ତ୍ୱଷ୍ଟାଙ୍କର ସେହି ତମଗୁଣୀ ପୁତ୍ର ତାର ବିଶାଳ ଶରୀରରେ ସମଗ୍ର ଭୁବନଟାକୁ ଆବୃତ କରି ରଖିଥିଲା। ସେଥିପାଇଁ ସେହି ପାପୀ କ୍ରୂର ଅସୁରଟାର ନାମ ହୋଇଥିଲା ବୃତ୍ରାସୁର। ବଡ଼ ବଡ଼ ଦେବତାମାନେ ନିଜ ନିଜର ଅନୁଚରମାନଙ୍କ ସହିତ ଏକଜୁଟ ହୋଇ ସେହି ଅସୁରଟାକୁ ଆକ୍ରମଣ କଲେ ଓ ତା ଉପରେ ନିଜର ଦିବ୍ୟ ଅସ୍ତ୍ର ପ୍ରହାର କଲେ। କିନ୍ତୁ ବୃତ୍ରାସୁର ସେମାନଙ୍କର ସବୁ ଅସ୍ତ୍ରଶସ୍ତ୍ର ଧରି ଗିଳିଦେଲା। ଏଭଳି ଘଟଣା ଦେଖି ଦେବତାମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନଙ୍କର ପ୍ରଭାବ ନଷ୍ଟ ହୋଇଗଲା। ସେମାନେ ଦୀନହୀନ ହୋଇ ଉତ୍ସାହ ହରାଇ ବସିଲେ ଏବଂ ଏକାଗ୍ର ଚିତ୍ତରେ ହୃଦୟରେ ବିରାଜିତ ଆଦିପୁରୁଷ ଶ୍ରୀ ନାରାୟଣଙ୍କ ଶରଣ ପଶିଲେ। ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ବୃତ୍ରାସୁରଙ୍କର ଯେଉଁ ଶରୀର, ତାଙ୍କର ରୂପ, ତାଙ୍କର କାର୍ଯ୍ୟକଳାପ ବର୍ଣ୍ଣନା ଅଛି। ଏସବୁ ପ୍ରକୃତିର ବଡ଼ ବିଚିତ୍ରତା। ଯେମିତି ଆମର ବୈଦିକ ମନ୍ତ୍ରରେ ସିଏ ତ୍ୱଷ୍ଟାଦେବଙ୍କୁ ଆହ୍ୱାନ କଲେ, ଏଇଭଳି ପ୍ରକାରର ଶରୀର ସୃଷ୍ଟି ହେଲା ଏବଂ ଏଭଳି ଭାବରେ ସେ ସୃଷ୍ଟି ହେଲେ କି ଯେମିତି ମାନେ ଚାରିଆଡ଼କୁ ତାଙ୍କର ଶରୀର ବଢ଼ି ଚାଲିଲା। ଯେମିତି କୁହାଯାଇଛି, ଯଦି ଧନୁଷରୁ ଯଦି କୌଣସି ତୀର ଯେତେବେଳେ ଛଡ଼ାଯାଏ, ଯେ ସେମିତି ଆଗକୁ ଆଗକୁ ଚାଲିଥାଏ, ବୃତ୍ରାସୁରଙ୍କର ଶରୀରଟା ଚାରିପଟରେ ସେମିତି ଚାଲିଲା, ମାନେ ଆଗକୁ ପଛକୁ କଡ଼କୁ ସେ ମୋଟା ହେଇ ଚାଲିଲେ, ଉଚ୍ଚା ମଧ୍ୟ ହେଇ ଚାଲିଲେ। ମାନେ ଉଚ୍ଚା ଓ ମୋଟା ହେବାରୁ ଯେକୌଣସି ଲୋକ ଯଦି ଆମ ଭଳିଆ ଲୋକ କିଏ ଠିଆ ହେଇକି ଦେଖିବ, ସେ ପୁରା ଆକାଶ ନୁହେଁ, କେବଳ ତାକୁ ହିଁ ଦେଖିପାରିବ କି ପୁରା ଘେରିକି ଅଛି। ତେଣୁ ତାଙ୍କର ନାମ ବୃତ୍ରାସୁର ହେଇଥିଲା ଏବଂ ସିଏ ତାଙ୍କର ବିଶାଳ ଶରୀର ଥିଲା। ଏବଂ ଏଭଳି ଭାବରେ ଯେତେବେଳେ ମାନେ ଦେବଗଣ ତାଙ୍କ ସହିତ ଆକ୍ରମଣ କଲେ, ସେତେବେଳେ ସେ ସବୁ ଦିବ୍ୟ ଅସ୍ତ୍ରକୁ ମଧ୍ୟ ପିଇଗଲା, ମାନେ ତାଙ୍କ ଭିତରକୁ ଚାଲିଗଲା। ସେ କୌଣସି ପ୍ରକାର ପ୍ରଭାବ ଦେଇପାରିଲା ନାହିଁ। ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ଆଶ୍ଚର୍ଯ୍ୟ ହୋଇ ଶ୍ରୀହରିଙ୍କ ଶରଣରେ ଗଲେ। ଦେଖ, ଶ୍ରୀମଦ୍ ଭାଗବତମରେ କଥା ଯେକୌଣସି କଥା ଚାଲୁନା କାହିଁକି, ଶ୍ରୀ ଶ୍ରୀ ଭଗବାନଙ୍କ ବିଷୟରେ ହିଁ ସେ ତାଙ୍କର ଗୁଣକୁ ଆହୁରି ବଢ଼ାଇଥାଏ। ଏବଂ ଆଗେ ଦେଖିବା ଶ୍ରୀ ଦେବତାମାନେ ଭଗବାନଙ୍କୁ କ'ଣ ପ୍ରାର୍ଥନା କଲେ ଏବଂ ତାପରେ ଶ୍ରୀ ଭଗବାନ କିଭଳି ଭାବରେ ନ୍ୟାୟ କଲେ। ଆମର ରମା ମିଶ୍ର ମାତାଜୀ ଶ୍ଲୋକ 21ରୁ 27 ଦେଖନ୍ତୁ।
ଗୁରୁଦେବ ପ୍ରଣାମ।
ପ୍ରଣାମ ମାତାଜୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବତେ ବାସୁଦେବାୟ। କଣ ହେଲା ଆମର 21 ନମ୍ବର ଶ୍ଲୋକଟା ପାଠ କରିବା ତ?
ଦେବା ଉଚୁ, ହଁ, 21ରୁ।
ବାୟୁମ୍ବରାଗ୍ନ୍ୟପକ୍ଷତ ଶ୍ରେୟ ସ୍ତ୍ରୀ ଲୋକା ବ୍ରହ୍ମାଦୟୋ ଦେବୟ ମୁଦୁବିୟନ୍ତଃ ରାମଜସ୍ମି ବଳିମନ୍ତ କୌଶୋ ବିଭେତି ଯସ୍ମାଦରଣं ତतो ନଃ। ଅବିସ୍ମିतं तं ପରିପୂର୍ଣ୍ଣକାମं ଶନେବ ଲାଭେନ ସମं ପ୍ରଶାନ୍ତଂ ବିନୋବ ସର୍ପତ୍ୟାପରं हि ବାଳୀସ ଶୂଲାଙ୍ଗୁଳେନାତିର୍ତେଜର୍ତଃ ସିନ୍ଧୁं ଯସ୍ୟ ସିଂହେ ଜଗତାଂ ସୁନାଭं ମନୋର୍ଯଥାବଧ୍ୟ ତତାରं ଦୁର୍ଗं ସ ଏବ ନଷ୍ଟାଷ୍ଟୁ ସୋହୟାत् ଦୁରନ୍ତାत् ତତ୍ରାଶ୍ରିୟାନ୍ ବାରିଚରୋପି ନୂନम्। ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ହେଲା, କଣ ପ୍ରାର୍ଥନା କଲେ ନା ବାୟୁ, ଆକାଶ, ଅଗ୍ନି, ଜଳ, ପୃଥିବୀ ନାମକ ପଞ୍ଚଭୂତ ଏଗୁଡ଼ିକ ଦ୍ଵାରା ନିର୍ମିତ ତ୍ରିଭୁବନ, ତାହାର ଅଧିପତି ବ୍ରହ୍ମାଦି ତଥା ଆମେ ସବୁ ଦେବତା ମାନେ ଯେଉଁ କାଳକୁ ଡରି ତାଙ୍କୁ ଭେଟି ଉପହାର କରୁଛୁ, ଅର୍ପଣ କରୁଛୁ, ସେହି କାଳ ମଧ୍ୟ ଭଗବାନଙ୍କୁ ଭୟ କରେ। ତେଣୁ ସେହି ସର୍ବନିୟନ୍ତା ଭଗବାନ ହିଁ ହେଉଛନ୍ତି ଆମର ରକ୍ଷକ। ହେ ପ୍ରଭୁ, ଆପଣଙ୍କ ନିମନ୍ତେ ନୂଆ ଘଟଣା ବୋଲି କିଛି ନାହିଁ। ତେଣୁ କୌଣସି ପ୍ରକାର ଘଟଣା ଦେଖି ଆପଣ ବିସ୍ମିତ ହୁଅନ୍ତି ନାହିଁ। ଆପଣ ନିଜର ସ୍ୱରୂପରେ ସର୍ବଥା ସମ, ଶାନ୍ତ ଓ ପରିପୂର୍ଣ୍ଣ କାମ ହୋଇ ରହିଥାନ୍ତି। ସେ ଯିଏ ଆପଣଙ୍କୁ ଛାଡି ଅନ୍ୟ କାହାର ଶରଣ ନିଏ, ସତରେ ସିଏ ଏକ ମୂର୍ଖ। ଜାଣନ୍ତୁ, ସେ କୁକୁର ଲାଞ୍ଜ ଧରି ସମୁଦ୍ର ପରି ହୋଇ ଯିବାକୁ ଭାବୁଛି। ବିଗତ କଳ୍ପ ଶେଷରେ ବୈବସ୍ୱତ ମନୁ ପୃଥିବୀ ରୂପ ନୌକାକୁ ଯାହାଙ୍କ ସିଂହରେ ବାନ୍ଧି ଦେଇ ପ୍ରଳୟକାଳୀନ ସଙ୍କଟରୁ ଅନାୟାସରେ ବର୍ତ୍ତିଗଲେ, ଆମେ ତାହାଙ୍କର ଶରଣ ପଶୁଛୁ। ସେହି ମତ୍ସ୍ୟାବତାର ଧାରଣ କରିଥିବା ଭଗବାନ ବର୍ତ୍ତମାନ ବୃତ୍ରାସୁରର ଭୟରୁ ଆମକୁ ରକ୍ଷା କରିବେ। ଏ 23 ନମ୍ବର ଜାଗା ଆପଣ କହିଥିଲେ ଗୁରୁଦେବ?
ନା, 27 ଶ୍ଲୋକ।
ଆଜ୍ଞା, ପଢୁଛି, ଆଉ ଅଲଗାଟା ପଢି ଦଉଛି। ପୁରା ସଙ୍ଗମାତ୍ମ ସୁଧା ସୁଦୀର୍ଣ୍ଣ ବାତମି ଭବେ କରାଳେ ଏକରବିନ୍ଦାତ ପତିତସ୍ତତାର ତସ୍ମାଦ୍ ଭୟାଦ ଯେନ ସ ନୋସ୍ତୁ ପାରଃ। ଜୟ ଈଶୋ ନିଜ ମାୟାୟା ନ ସସର୍ଜଂ ଜେନାନୁ ସୁଜାମ ବିଶ୍ୱଂ ବୟଂ ନ ତସ୍ୟାପି ପୁରସ ମାହତ ପଶ୍ୟାମ ଲିଙ୍ଗଂ ପୃଥଗୀଶମାନିନଃ। ଯୋ ନ ସପର୍ଣ୍ଣେ ଭୂଷ ମଦ୍ୟମାନାନ୍ ନୃଷୁ ନିତ୍ୟ ଏବ କୃତାବତାରସ୍ତନୁ ହି ସମାୟୟା କୃତାତ୍ମସାତ୍ପାତି ଯୁଗେ ଯୁଗେ ଚ। ତୁମେବ ଦେବ ବୟମାତ୍ମଦୈବତଂ ପରଂ ପ୍ରଧାନଂ ପୁରୁଷଂ ବିଶ୍ୱମନ୍ୟଂ ପ୍ରଜାମ ସର୍ବେ ଶରଣଂ ଶରଣ୍ୟଂ ସ୍ୱନାଂ ସନୁ ସୁଧାସ୍ୟତି ସଂ ମହାତ୍ମା। ଆମର ଅନୁବାଦଟା ପାଠ କରିବା, ତାପରେ ଆପଣ ବୁଝେଇଦେବେ ଭଲ କି ଆଉ।
ଏ ସୋନୁଆ, ତୋ ମା ଫୋନକୁ ଫୋନ କଲୁ।
ପ୍ରାଚୀନ କାଳରେ ପ୍ରଚଣ୍ଡ ପବନର ଆଘାତରେ ଉଠୁଥିବା ଉତ୍ତାଳ ତରଙ୍ଗ ମାନଙ୍କ
ମା ପାଖକୁ ଫୋନ କର।
କଣ ଶୁଭୁନି? କଣ କହୁଛନ୍ତି ନା ଶୁଭୁନି ନା କଣ କହୁଛନ୍ତି ଗୋଟେ?
ହଁ, ଶୁଭୁଛି ଶୁଭୁଛି।
ପ୍ରାଚୀନ କାଳରେ ପ୍ରଚଣ୍ଡ ପବନର ଆଘାତରେ, ଏଇଟା 23 ନମ୍ବର ଶ୍ଲୋକର ମୁଁ ବ୍ୟାଖ୍ୟା ପଢୁଛି। ପ୍ରାଚୀନ କାଳରେ ପ୍ରଚଣ୍ଡ ପବନର ଆଘାତରେ ଉଠିଥିବା ଉତ୍ତାଳ ତରଙ୍ଗ ମାନଙ୍କ ଗର୍ଜନ ହେତୁ ବ୍ରହ୍ମା ଭଗବାନଙ୍କ ନାଭି କମଳରୁ ଭୟାନକ ଭୟାନକ ପ୍ରଳୟ ଜଳରେ ପଡି ଯାଇଥିଲେ। ଯେତେବେଳେ ସେ ଅସହାୟ ଅବସ୍ଥାରେ ପଡିଥିଲେ ସତ, ତଥାପି ଯାହାଙ୍କ କୃପାରୁ ସେ ସେହି ଘୋର ବିପତ୍ତିରୁ ଉଦ୍ଧାର ପାଇଯାଇଥିଲେ, ସେହି ଭଗବାନ ଆମକୁ ଏ ସଙ୍କଟରୁ ଉଦ୍ଧାର କରନ୍ତୁ। ସେହି ପ୍ରଭୁ ଅଦ୍ୱିତୀୟ ହୋଇ ମଧ୍ୟ ନିଜ ମାୟାରେ ଆମକୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କରି ଅନୁଗ୍ରହରୁ ଆମେ ଏହି ସୃଷ୍ଟି କାର୍ଯ୍ୟ ସଞ୍ଚାଳନ କରୁଛୁ। ସେ ଆମ ଆଗରେ ହିଁ ସକଳ ପ୍ରକାର କର୍ମ କରୁଛନ୍ତି ଏବଂ କରାଉଛନ୍ତି। ତଥାପି ଆମ ଭିତରେ ଆମେ ସ୍ୱତନ୍ତ୍ର ଈଶ୍ୱର ବୋଲି ଅଭିମାନ ରହିଥିବାରୁ ଆମେ ତାହାଙ୍କ ସ୍ୱରୂପ ଦେଖିପାରୁ ନାହୁଁ। ସେହି ପ୍ରଭୁ ଯେତେବେଳେ ଦେଖନ୍ତି ଯେ ଆମେ ସବୁ ଦେବତା ମାନେ ଶତ୍ରୁମାନଙ୍କ ଦ୍ଵାରା ବହୁତ ଦୁଃଖ ପାଉଛୁ, ସେତେବେଳେ ସେ ସ୍ୱୟଂ ବାସ୍ତବ ନିର୍ବିକାର ହୋଇ ରହୁଥିଲେ ବି ନିଜ ମାୟାର ଆଶ୍ରୟ ନେଇ ଦେବତା, ଋଷି, ପଶୁପକ୍ଷୀ ଓ ମନୁଷ୍ୟ ଆଦି ଯୋନିରେ ଅବତାର ନିଅନ୍ତି ତଥା ସବୁ ଯୁଗରେ ଆମକୁ ନିଜ ଲୋକ ବୋଲି ଜାଣି ରକ୍ଷା କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ଏଠି ଦେବତାମାନେ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କଲେ। ଶ୍ରୀ ଭଗବାନଙ୍କର ଆମେ ଯେତେ ପ୍ରାର୍ଥନା ଭାଗବତମରେ ଦେଖନ୍ତି, ସବୁ ପ୍ରାର୍ଥନାରେ ଶ୍ରୀ ଭଗବାନଙ୍କର ଅନ୍ୟାନ୍ୟ ଗୁଣକୁ ଯେମିତି ଆମେ ବୁଝନ୍ତି, ଦେବତାମାନେ ମଧ୍ୟ ତାକୁ ପ୍ରକାଶ କରନ୍ତି।
ଶ୍ଲୋକ ରହିଗଲା ଆହୁରି ବୋଧେ।
ଗୋଟିଏ ଶ୍ଲୋକ ରହିଗଲା, 23, 27।
ହଁ, 27ଟା ରହିଯାଇଛି, ମୁଁ ଦେଖିପାରିନି ଆଜ୍ଞା। ହଁ, ତ୍ୱମେବ ଦେବଂ ବୟାତ୍ମନ ଦୈବତଂ ପରଂ ପ୍ରଧାନଂ ପୁରୁଷଂ ବିଶ୍ୱମନ୍ୟଂ ବ୍ରଜାମ ସର୍ବେ ଶରଣଂ ଶରଣ୍ୟ ସ୍ୱନଂ ସନୋ ଦାସ୍ୟତି ସଂମାତ୍ମା। ନାଇଁ, ପଢିଥିଲି ବୋଧେ। ହଁ, କ୍ଷମା କରିବେ, ମୁଁ ତ ରିପିଟ କରିଦେଲି ଆଉ ଟିକେ କ୍ଷମା କରିବେ ଆପଣ, ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ ଆମକୁ ଆଉ।
ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ଭଗବାନ ଯେଉଁ କହୁଛନ୍ତି, ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଦେବତାମାନେ ଆଶା କରିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଭଗବାନଙ୍କର ଆଶୀର୍ବାଦ ଆମକୁ ମିଳୁ। ଦେବତାମାନେ ଏ ଜାଗାରେ ସେ ପ୍ରଥମେ ଯେତେବେଳେ ସେ ବୃତ୍ରାସୁରକୁ ଦେଖିଲେ ଏବଂ ସବୁ ଦିବ୍ୟାସ୍ତ୍ର ଚାଲିଗଲା, ସେ ସମୟରେ ଦେବତାମାନେ ତାଙ୍କୁ ପ୍ରଥମେ ସେ ଭାବିଲେ ଆମେ କ'ଣ କରିବୁ। ସେ ଭଗବାନଙ୍କର ଶରଣରେ ସେ ଗଲେ ଏବଂ ସେ ଭଗବାନଙ୍କର ଶରଣ ଯେତେବେଳେ ଗଲେ, ସେ କେମିତି ଗଲେ? ଯେମିତି ଆଜି ଆମେ ପାଠ କରୁଥିଲେ କି ଭଗବାନଙ୍କୁ କେମିତି କର୍ମ ସମର୍ପଣ କରିବା, ଭଗବାନ କାହାନ୍ତି, କେଉଁଠି ଅଛନ୍ତି, ଦେବତାମାନେ କୁଆଡ଼େ ଗଲେ? ଏମିତି ତ ନାହିଁ ଆମେ ଯେତେବେଳେ ଆମେ ସାଧାରଣତଃ ଭାବନ୍ତି ଆମେ ଚାଲ ମନ୍ଦିର ଯିବା ଭଗବାନଙ୍କୁ କହିକି, କାରଣ ସେଇ ଜାଗାରେ ସେ ରହୁଛନ୍ତି, ଆମେ ଆମ ଘରେ ରହୁଛନ୍ତି, ସେ ତାଙ୍କ ମନ୍ଦିରରେ ରହୁଛନ୍ତି। ଆମେ ଏଭଳି ଭାବରେ ଭଗବାନଙ୍କୁ ଗୋଟେ ଜାଗାରେ ବାନ୍ଧି ଦିଅନ୍ତି, ଭାବନ୍ତି ଏଇ ଜାଗାରେ ବ୍ୟତୀତ ଆଉ ଭଗବାନ କେଉଁଠି ନାହାନ୍ତି। କିନ୍ତୁ ଦେବତାମାନେ ଯେଉଁ ଶରଣ ଗଲେ, ସେ ଭଗବାନଙ୍କର କିଭଳି ଶରଣ ଗଲେ ସେ କଥାକୁ ସେ ନିଜେ ବର୍ଣ୍ଣନ ମଧ୍ୟ କରୁଛନ୍ତି। ଏସବୁ ମାନସିକ ରୂପରେ ଶରଣ ତ ଗଲେ, କିନ୍ତୁ ସେତେବେଳେ ସେ କହୁଛନ୍ତି କି ବାବ୍ୟମ୍ବରା ଅଗ୍ନି କ୍ଷିପ୍ତତୟ ତ୍ରିଲୋକା ବ୍ରହ୍ମାଦୟ ଏ ବୟମ ଉଦ୍ଦିଜନ୍ତଃ। ବାୟୁ, ଆକାଶ, ତେଜ, ଜଳ, ପୃଥିବୀ, ଇଏ ସବୁ ଲୋକ ଯେଉଁ ତ୍ରିଲୋକର ସ୍ୱାମୀ, ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ଲୋକର ସ୍ୱାମୀ ଯେଉଁଟା ଯେଉଁ ଯାହାକି ଏଥିରେ ମାନେ ହେଇଛନ୍ତି ସମସ୍ତେ ଦେବତା। ଆମ୍ଭେମାନେ କାଳକୁ ଭୟ କରି କାର୍ଯ୍ୟରତ ଆମେ ହେଉ। କାଳ ଯିଏକି ମାନେ ଆମର ତାକୁ କାଳ ମହାକାଳ ଦେବତା କୁହାଯାଏ ଭଗବାନ ଶିବଙ୍କୁ। ମାନେ ସେ କହୁଛନ୍ତି ମାନେ ଭଗବାନ ଶିବଙ୍କର ଅଂଶ ହେଲେ କାଳ, କାରଣ ରୁଦ୍ର ଗୀତରେ ଏ ବିଷୟରେ ଭଗବାନ ଶିବଙ୍କର ଗୋଟେ ଶ୍ଲୋକ ଅଛି କି କାଳ ମଧ୍ୟ ରୁଦ୍ରଙ୍କର କାଳରେ ଆମେ ସମସ୍ତେ ଭୟଭୀତ। ସେତେବେଳେ ଭଗବାନ ଶିବ ସମସ୍ତଙ୍କୁ ଏ ଉପଦେଶ ଦେଇଛନ୍ତି କି ରୁଦ୍ର ରୂପୀ କାଳରେ ଆମେ ସମସ୍ତେ ଭୟଭୀତ। ଏଠି କହୁଛନ୍ତି କି ସେହି କାଳ ମଧ୍ୟ ଯାହାଙ୍କୁ ମାନେ ଭୟଭୀତ ଯାହାଙ୍କ ଠାରେ ହେଇଯାଇଥାଏ, ସିଏ ଆମକୁ ରକ୍ଷା କରନ୍ତୁ। ମାନେ ଏମାନଙ୍କର ଶରଣାପନ୍ନ କେଉଁ ସ୍ଥିତିରେ ଅଛି ଦେବତାମାନଙ୍କର, ଦେବତାମାନେ ସେ ସ୍ଥିତିକି ଯାଇକି ସେ ଭଗବାନଙ୍କ ଶରଣରେ ସେ ଗଲେ। ସେ ସ୍ଥିତି ହେଲା କି ସବୁ ଆମେ ଯାହା କିଛି ଦେଖୁଛୁ, ଅନୁଭବ କରୁଛୁ, ଏସବୁ କାଳର ଅଧୀନ। ସେ କାଳ ଯାହାର ଅଧୀନ, ଆମେ ତାଙ୍କୁ ହିଁ ତାଙ୍କରି ଶରଣରେ ଯାଉଛୁ। ତାପରେ ସେ କହୁଛନ୍ତି କି ଇଏ ହେଲା ଭଗବାନଙ୍କର ଗୋଟେ ବିଶେଷ ଗୁଣ, ଯେଉଁଟାକି ଦେବତାମାନେ କହୁଛନ୍ତି ପ୍ରଥମ ଶ୍ଲୋକରେ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି କି ଅବିସ୍ମିତଂ ପରିପୂର୍ଣ୍ଣ କାମଂ। ଶ୍ରୀ ଭଗବାନଙ୍କ ପାଇଁ ଦୁଇଟି ବିଶେଷଣ ବ୍ୟବହାର କରୁଛନ୍ତି ବ୍ରହ୍ମଜ୍ଞାନ ଇଏ। ଭଗବାନ ଅବିସ୍ମିତମ, କେବେ ହେଲେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। କେତେ ବଡ଼ା କେଉଁ ଏମାନେ ଦେବତାମାନେ ଦେଖିକି ବୃତ୍ରାସୁରକୁ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନ ଆଶ୍ଚର୍ଯ୍ୟ କେବେ ହୁଅନ୍ତି ନାହିଁ। ତାର କାରଣ କହୁଛନ୍ତି ଅବିସ୍ମିତಂ ପରିପୂର୍ଣ୍ଣ କାମମ ସ୍ୱନୈବ ଲାଭେନ ସମଂ ପ୍ରଶାନ୍ତମ, କି ଆପଣ କେବେ ହେଲେ କୌଣସି ଜିନିଷ ଆପଣଙ୍କ ପାଇଁ ନୂଆ ନୁହଁ, ଆପଣ କେବେ ହେଲେ କୌଣସି ଜିନିଷ ଦେଖିକି ବିସ୍ମିତ ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି ନାହିଁ। ଆପଣଙ୍କର ସ୍ୱରୂପକୁ ସାକ୍ଷାତକାର କରି, କାରଣ ଆପଣ ପୂର୍ଣ୍ଣ କାମ ଥାଆନ୍ତି, ଆପଣ ସବୁବେଳେ ଶାନ୍ତ ଅବସ୍ଥାରେ ରହନ୍ତି ଏବଂ ଏଭଳି ଭାବରେ ଆପଣଙ୍କୁ ଛାଡ଼ି ଆଉ କାହାର ଶରଣ ଆମେ ଯିବୁ? ଆଉ ଯିଏ ଆପଣଙ୍କୁ ଛାଡ଼ି ଅନ୍ୟମାନଙ୍କର ଶରଣରେ ଯାଏ, ସେ କୁକୁର ଲାଙ୍ଗୁଡ଼ ଧରି ସମୁଦ୍ର ପାର ହେବା ପାଇଁ ଇଚ୍ଛା କରେ ବୋଲି ବୁଝିବାକୁ ହେବ। ଏ କଥା ଦେବତାମାନେ କହୁଛନ୍ତି। ମାନେ ଏଠି ଶ୍ରୀ ଭଗବାନଙ୍କର ଗୋଟେ ଗୁଣ କହୁଛନ୍ତି କି ଶ୍ରୀ ଭଗବାନ କେବେ ହେଲେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ। କେଉଁ ଜିନିଷ ତାଙ୍କ ପାଇଁ ନୂଆ ନୁହଁ। ଆମେ ଭଲେ ନୂଆ କରିବା, ବୃତ୍ରାସୁର ନୂଆ ପ୍ରକାର ସୃଷ୍ଟି ହେଲା, ପୂର୍ବରୁ ଏଭଳି କେହି ନଥିଲେ, କିନ୍ତୁ ଏ କଥା ଭଗବାନଙ୍କ ପାଇଁ କୌଣସି ଆଶ୍ଚର୍ଯ୍ୟ କଥା ନୁହଁ। ତାପରେ ସେ କହୁଛନ୍ତି ଯେମିତି ବୈବସ୍ୱତ ମନୁ, ଆମେ ଅଷ୍ଟମ ସ୍କନ୍ଧରେ ବିଷୟରେ ପାଠ କରିବା, ସତ୍ୟବ୍ରତ ରାଜାଙ୍କ ରୂପରେ ପୂର୍ବ ଜନ୍ମରେ ସେ ଥିଲେ। ସେତେବେଳେ ଶ୍ରୀ ଭଗବାନ ତାଙ୍କୁ ମତ୍ସ୍ୟ ଅବତାର ଧାରଣ କରି ତାଙ୍କୁ ପ୍ରଳୟରୁ ରକ୍ଷା କରିଥିଲେ। ପ୍ରଳୟ ପୂର୍ବରୁ ତ ସମସ୍ତେ ପ୍ରଳୟ ହେଇଯାଆନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା ତାଙ୍କ ଭକ୍ତକୁ ସେ ରକ୍ଷା କଲେ କି ପ୍ରଳୟଟାକୁ ସେ ଦେଖନ୍ତୁ। ପ୍ରଳୟ ସମୟରେ ମଧ୍ୟ ସିଏ ଭଗବାନ ଯେତେବେଳେ ତାଙ୍କ ନିକଟରେ ତାଙ୍କୁ ମାନେ ଗୋଟେ ନୌକାରେ, ପୃଥିବୀ ରୂପୀ ନୌକାରେ ତାଙ୍କୁ ବସାଇ ପ୍ରଳୟ ଜଳରେ ବୁଲିବାକୁ ଲାଗିଲେ, ସେତେବେଳେ ମଧ୍ୟ ବୈବସ୍ୱତ ମନୁ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ସପ୍ତଋଷି ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ ଏବଂ ଶ୍ରୀ ଭଗବାନ ତାଙ୍କୁ ଉତ୍ତର ଦେଇଥିଲେ। ଏବଂ ସେ ଯେଉଁ ପ୍ରଶ୍ନ ଉତ୍ତର ସେ ମତ୍ସ୍ୟ ପୁରାଣରେ ବର୍ଣ୍ଣନା ଅଛି, ଆପଣମାନେ ଦେଖିପାରିବେ। ସେଥିରେ ସେ କହୁଛନ୍ତି ପ୍ରଳୟକାଳୀନ ଯେଉଁ ସଙ୍କଟ ଥିଲା, ଦେବତାମାନଙ୍କୁ ସଙ୍କଟ ଲାଗେ ପ୍ରଳୟ ହେଲା ପରେ ଆଉ ଜଣେ ମାନେ ତା ପର ପ୍ରଳୟ ଶେଷ ପର୍ଯ୍ୟନ୍ତ କିଏ ରହିବ ଏ ବିଷୟକୁ ନେଇ ବଡ଼ ସନ୍ଦେହ ଥାଏ। କିନ୍ତୁ ଏ ପ୍ରକାର ସଙ୍କଟରେ ଆପଣ ତାଙ୍କୁ ରକ୍ଷା କଲେ, ମାନେ ଆପଣ ପ୍ରଳୟର ଠାରୁ ବି ଉପରେ। ଦେବତାଙ୍କର କହିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଏଇଆ କି ଆପଣ ପ୍ରଳୟ ଠାରୁ ମଧ୍ୟ ଉପରେ, ଆପଣ ପ୍ରଳୟ ଠାରୁ ଉପର ହେଇଥିବାରୁ ଆପଣ ଆମକୁ ରକ୍ଷା କରନ୍ତୁ। ମାନେ ଭଗବାନଙ୍କର ଇଏ ବି ଗୋଟେ ଗୁଣ କି କିଛି ବି କୌଣସି ପ୍ରକାରର ପ୍ରଳୟ ଠାରୁ ସିଏ ସବୁବେଳେ ଉର୍ଦ୍ଧ୍ୱରେ ଭଗବାନ ଅବସ୍ଥିତ। ତାପରେ ସେ କହୁଛନ୍ତି 24 ଶ୍ଲୋକରେ କି ଯେତେବେଳେ ମାନେ ଶ୍ରୀ ବ୍ରହ୍ମାଜୀ ଆପଣଙ୍କର, ଆମେ ତୃତୀୟ ସ୍କନ୍ଧରେ ପଢ଼ିଥିଲେ, ବ୍ରହ୍ମାଜୀ ଯେତେବେଳେ ନାଭି କମଳରୁ ଶ୍ରୀ ଭଗବାନଙ୍କ ନାଭି କମଳରୁ ଜାତ ହେଲେ, ସେ ଚାରିଆଡ଼େ ଦେଖିଲେ କିଛି ଦେଖା ପଡ଼ୁନାହିଁ, ହାଲକା ହାଲକା ବର୍ଷା ହେଉଛି ଏବଂ ପ୍ରଳୟ ଜଳ ଯେଉଁଟା ଆମର ଯେଉଁ ଜଳରେ ପଦ୍ମଫୁଲ ଉଠିଥିଲା, ସେ ପଦ୍ମଫୁଲ କେଉଁଠୁ ଆସିଥିଲା ବ୍ରହ୍ମାଜୀ ତାର ଆଦି ପାଉନଥିଲେ, କେଉଁ ଜାଗାରେ ସେ ଆସିଛି ଏ ବିଷୟରେ ମଧ୍ୟ ପାଠ କରିଥିଲେ। ବ୍ରହ୍ମାଜୀ ସେ ପଦ୍ମଫୁଲର ଉଦ୍ଗମ ସ୍ଥାନ କେଉଁଠୁ ସେ ବାହାରିଛି ବୋଲି ଜାଣିବା ପାଇଁ ସେ ଭିତରେ ସେ ପଶିଥିଲେ ଏବଂ ଯାଇକି ଯେତେବେଳେ ମାନେ ଆଗକୁ ଚାଲିଲେ, ଚାଲି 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 ଯେତେବେଳେ ଆଗକୁ ଗଲେ ସେ ପାଇଲେ ନାହିଁ। ତାପରେ ସିଏ ପଦ୍ମଫୁଲ ଉପରେ ପୁଣି ନିଜକୁ ନିଜ ପାଇଲେ। ସେତେବେଳେ ସେ ତାଙ୍କୁ ଅନୁଭବ ହେଲା କି ମୁଁ ଯେଉଁ ଯାଇଥିଲି ପଦ୍ମନାଡ଼ ଖୋଜିବା ପାଇଁ, ସେଥିରେ ମୋର ଜନ୍ମର 100 ବର୍ଷ ଆୟୁ ବିତି ଯାଇଥିଲା ବ୍ରହ୍ମାଜୀଙ୍କର, କିନ୍ତୁ ତାର ସେ ଆଦି ପାଇଲେ ନାହିଁ କି ସେ କେଉଁ ଜାଗାରୁ ବାହାରିଛି। ସେତେବେଳେ ବର୍ଷା ହେଉଥିଲା ଏବଂ ସେ ଏକୁଟିଆ ବସିଛନ୍ତି, ଚାରିଆଡ଼ୁ କେହି ନାହାନ୍ତି ଏବଂ ସେ ପଦ୍ମ ଫୁଲ ମଧ୍ୟ ହଲୁଛି। ବ୍ରହ୍ମାଜୀ ସେତେବେଳେ ମଧ୍ୟ ଖସି ପଡ଼ିଥିଲେ, ସେ ଭୟଭୀତ ହେଇଯାଇଥିଲେ। ଏ କଥାକୁ ସେ ଦେବତାମାନେ କହୁଛନ୍ତି, କାରଣ ବ୍ରହ୍ମାଜୀ ସମସ୍ତଙ୍କୁ ଶୁଣେଇଥିଲେ, ସେ ଡରି ଯାଇଥିଲେ। ଯଦିଓ ଶ୍ରୁତି ମାନେ କୁହେ ଦ୍ୱିତୀୟାଦୌ ଭୟାତ ଭବତି, ଜଣେ ଯଦି ଅଛ କାହାକୁ ଡରିବ? ଭୟ ତ ଦ୍ୱିତୀୟ ବସ୍ତୁରୁ ଆସିଥାଏ, ଏକୁଟିଆ ଲୋକ କାହାକୁ ଡରିବ? କିନ୍ତୁ ସିଏ ତାଙ୍କୁ ଡର ଲାଗିଲା ବ୍ରହ୍ମାଜୀଙ୍କୁ। ଯେତେବେଳେ ସେ ତପସ୍ୟାରତ ହେଲେ ତାପରେ ଆଉ ଭୟଭୀତ ତାଙ୍କୁ ଲାଗିଲା ନାହିଁ। ଯେତେବେଳେ ମାନେ ସିଏ ତୃତୀୟ ସ୍କନ୍ଧରେ ଏ ବିଷୟରେ ଆମେମାନେ ଚର୍ଚ୍ଚା କରିଥିଲେ। ଏଠି ସେ କହୁଛନ୍ତି କି ଶ୍ରୀ ବ୍ରହ୍ମାଜୀଙ୍କୁ ମଧ୍ୟ ଆପଣ ରକ୍ଷା କରିଥିଲେ। ପ୍ରଳୟକାଳୀନ ଜଳରେ ଯେତେବେଳେ ସେ ପଡ଼ି ଯାଇଥିଲେ ବ୍ରହ୍ମାଜୀ, ସେତେବେଳେ ଆପଣ ହିଁ ତାଙ୍କୁ ରକ୍ଷା କରିଥିଲେ, ଆପଣ ହିଁ ସହାୟକ ଥିଲେ। ଆପଣ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଅବସ୍ଥାରେ ଆପଣ ବିଦ୍ୟମାନ କରନ୍ତି, ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ। ତାପରେ ସେ କହୁଛନ୍ତି ୟ ଏକ ଈଶ ନିଜ ମାୟୟା ନାହ, ୟହ ଏକ ଈଶଃ ନିଜ ମାୟୟା ନଃ ସସର୍ଜଃ। ଆପଣ ଏକ ଅଦ୍ୱିତୀୟ ଏବଂ ଆପଣ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନ ସୃଷ୍ଟି କରିଛନ୍ତି ସମସ୍ତଙ୍କୁ। ଆପଣଙ୍କ କୃପାରୁ ହିଁ ଆମ୍ଭେମାନେ ଏ ସୃଷ୍ଟି କାର୍ଯ୍ୟକୁ ମଧ୍ୟ ସଞ୍ଚାଳନ କରୁଛୁ ଏବଂ ଆପଣଙ୍କ ସାମ୍ନାରେ ଆମେମାନେ ସବୁ ପ୍ରକାର ଚେଷ୍ଟା କରୁଛୁ ଏବଂ ଆମେମାନେ ନିଜର ଅଭିମାନରୁ ଆପଣଙ୍କୁ ଦେଖିପାରୁନା। ଯେତେବେଳେ ଅଭିମାନ ଆସେ, ଆମର ଅଲଗା ଆମେ ଭିନ୍ନ ବୋଲି ଯେତେବେଳେ ଆମକୁ ଆମେ ବୁଝି ନିଅନ୍ତି କି ଏଇଟା ହେଲା ମୋର ସ୍ୱରୂପ, ମୁଁ ହେଲି ଇଏ, ଏ ଯେତେବେଳେ ଉପାଧି ଆମ ସହିତ ଯୋଡ଼ି ହେଇଯାଏ, ସେତେବେଳେ ଆମେ ଭଗବାନଙ୍କଠୁ ଭିନ୍ନ ହେଇଯାଆନ୍ତି। ସେତେବେଳେ ଭଗବାନଙ୍କୁ ଆମେ ଦେଖିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଉପାଧି ରହିତ ହେଇଯାଆନ୍ତି ଭକ୍ତିରେ ପ୍ରଥମେ ଦୁଇଟି ତତ୍ତ୍ୱ ଥାଏ କି ମୁଁ ଭକ୍ତି କରୁଛି, ସେ ଜଗନ୍ନାଥଙ୍କୁ ଭକ୍ତି କରୁଛି, କିନ୍ତୁ ଯେତେବେଳେ ମୁଁ ରହିବ ନାହିଁ, କେବଳ ଭକ୍ତି କରୁଛି ଜଗନ୍ନାଥଙ୍କୁ, ମୁଁ କିଏ ମୁଁ ଜାଣିନି, ଯେତେବେଳେ ମୁଁଟା ନଷ୍ଟ ହେଇଯିବ ସେତେବେଳେ ସିଏ ସବୁ ଜାଗାରେ ଦେଖାଯିବ ଆପଣଙ୍କୁ। ଯେତେବେଳେ ଆମର ନିଜର ପରିଚୟ ଗୋଟେ ଅଛି କି ମୁଁ ଅମକ, ତାହେଲେ ଆମେମାନେ ଦ୍ୱନ୍ଦ୍ୱ ଜଗତରେ ବାସ କରନ୍ତି ବୋଲି ବୁଝିବାକୁ ହେବ। ସେ ଅବସ୍ଥାରେ ଆମେମାନେ ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଏକଥା ଦେବତାମାନେ ଜାଗାରେ କହୁଛନ୍ତି, କାରଣ ସେ ଅନ୍ତର୍ଯାମୀ। ଆମ୍ଭେମାନେ ଯେଉଁ ଚେଷ୍ଟା କରନ୍ତି ନିଜ ପାଇଁ, ସେଥିରେ ଆମ୍ଭେମାନେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ପରମାତ୍ମା। ଏ କଥା ଦେବତାମାନେ ଏଇ ଜାଗାରେ ଗ୍ରହଣ କରୁଛନ୍ତି। ସେ ତାଙ୍କୁ ନ ଦେଖି ମଧ୍ୟ ସୃଷ୍ଟିକର୍ତ୍ତା ସିଏ ଜଗନ୍ନାଥଙ୍କୁ ମାନୁଛନ୍ତି, କାରଣ ସେ ଜାଣିଛନ୍ତି କି ଆମେ ସୃଷ୍ଟି କରିନାହୁଁ, ଯାହା ବି କରୁଛୁ ଆଉ ଜଣଙ୍କ ମାନେ ସହାୟତାରେ ଆମେ କରିପାରୁଛୁ, ବାସ୍ତବରେ ସୃଷ୍ଟିକର୍ତ୍ତା ସିଏ। ଏବଂ ଏଭଳି ଭାବରେ ସିଏ ଭଗବାନଙ୍କୁ ମାନେ ପ୍ରାର୍ଥନା କଲେ। ଆଉ 26 ଶ୍ଲୋକରେ କହୁଛନ୍ତି, ୟହ ନଃ ସପତ୍ନୈଃ ଭୃଶାମ ଅର୍ଦ୍ୟମାନାନ ବୀକ୍ଷ୍ୟ ନିତ୍ୟ ଏବ ଦେବର୍ଷି। ଆପଣ ପରମାତ୍ମାଙ୍କୁ ମାନେ ଆପଣ ପରମାତ୍ମା, ଆପଣ ଯେତେବେଳେ ଦେଖନ୍ତି କି ଦେବତାମାନେ ମାନେ ପୀଡ଼ିତ ରହନ୍ତି, ସେତେବେଳେ ଆପଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯୁଗରେ କ'ଣ କରନ୍ତି? ଦେବର୍ଷି ହିଁ ତିର୍ଯକ ନୃଷଃ ସ୍ୱ ମାୟୟା କୃତ ଅବତାର। ଆପଣ ଅନ୍ୟାନ୍ୟ ଅବତାର ନେଇକି ଆପଣ ଜନ୍ମ ଗ୍ରହଣ ମାନେ ଆସନ୍ତି ଏବଂ ଆସିକି ଦେବତାମାନଙ୍କୁ ପ୍ରତି ଯୁଗରେ ରକ୍ଷା କରନ୍ତି। ଏ କଥା ଦେବତାମାନେ ତାଙ୍କ ସପକ୍ଷରେ ଗୋଟେ ଶବ୍ଦ କହିଦେଲେ, କାରଣ ଭଗବତ ଗୀତାରେ ସେ ଜଗନ୍ନାଥ କହୁଛନ୍ତି କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମି। ଯେତେବେଳେ ଅଧର୍ମ ଯେଉଁ ଜାଗାରେ ହୁଏ, ସେ ଜାଗାରେ ମୁଁ ନିଜକୁ ନିଜେ ସୃଜନ କରେ, କାରଣ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ମାନେ ଧର୍ମକୁ ସେ ସ୍ଥାପନ କରିବା ପାଇଁ ଶ୍ରୀ ଭଗବାନ ଅବତାର ପ୍ରତି ଯୁଗରେ ନିଅନ୍ତି। ଇଏ କହୁଛନ୍ତି କି ଆପଣ ମାନେ କ'ଣ କରନ୍ତି ନା ଆତ୍ମସାତ କୃତ୍ୟ ଯୁଗ ଯୁଗେ ପାତି। ଆତ୍ମସାତ ଆମ୍ଭମାନଙ୍କୁ ଆପଣ କ'ଣ କରନ୍ତି ନା ରକ୍ଷା ସୁରକ୍ଷା ପ୍ରଦାନ କରନ୍ତି ପ୍ରତି ଯୁଗରେ। ତେଣୁ ଆପଣ ଏବେ ମଧ୍ୟ ଆମକୁ ସୁରକ୍ଷା କରନ୍ତୁ ପ୍ରଭୁ। ସିଏ ମାନେ ଶ୍ରୀ ଭଗବାନଙ୍କୁ ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି କି ଆପଣ ହିଁ ସମସ୍ତଙ୍କର ପରମ ଆରାଧ୍ୟ। ତମେବ ଦେବಂ ବୟମାତ୍ମ ଦୈବତಂ ପରମ ପ୍ରଧାନଂ ପୁରୁଷଂ ବିଶ୍ୱମନ୍ୟମ୍। ଆପଣ ହିଁ ପରଂ ଆତ୍ମଦୈବତಂ ପ୍ରଧାନಂ ପୁରୁଷಂ ବିଶ୍ୱମ। ଆପଣ ହିଁ ଶ୍ରୀ ଭଗବାନ, ଆପଣ ହିଁ ସମସ୍ତଙ୍କର ପରମାରାଧ୍ୟ ଏବଂ ପ୍ରକୃତି ପୁରୁଷ ରୂପରେ ପୁରା ବିଶ୍ୱର କାରଣ ମଧ୍ୟ ଆପଣ ଅଟନ୍ତି ଏବଂ ଆପଣ ହିଁ ବିଶ୍ୱରୂପ ଅଟନ୍ତି। ଆପଣଙ୍କ ଠାରୁ ପୃଥକ କିଛି ନାହିଁ। ଆମ୍ଭମାନଙ୍କୁ ଏଥିରୁ ରକ୍ଷା କରନ୍ତୁ। ଆମେମାନେ ଆପଣଙ୍କର ଶରଣରେ ଆସୁଛୁ। ହେ ପ୍ରଭୁ, ଆପଣ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ଦେଖ, ଭଗବାନ କ'ଣ କହନ୍ତି? ଶରଣ আমার ପ୍ରତିଜ୍ଞା ଶରଣ ଲଇବ ଜୈ। ମାନେ ଭକ୍ତ କହୁଛନ୍ତି ଭଗବାନଙ୍କୁ, ତୁମାର ପ୍ରତିଜ୍ଞା ଶରଣ ଲଇବ ଜୈ ତାର ତୁମି ଉଦ୍ଧାରିବ ନାଥ। କି ଆପଣ ଯିଏ ଆପଣଙ୍କର ଶରଣ ଯାଏ, ଯିଏ ଯାଉ, ଆପଣ ସମିତିକୁ ରକ୍ଷା କରନ୍ତି। ଇଏ ଆପଣଙ୍କର ଗୋଟେ ବିଶେଷ ଗୁଣ ଶ୍ରୀ ଭଗବାନଙ୍କର। ମାନେ ସେ କହୁଛନ୍ତି କି ତମେବ ଶରଣଂ ଶରଣ୍ୟಂ ଶରଣ୍ୟଂ ଶରଣಂ ବ୍ରଜାମ ସହ ମହାତ୍ମାନ ସଂ ଧାସ୍ୟସି। ଦେଖ, ଶ୍ରୀ ଦେବତାଙ୍କର ପ୍ରାର୍ଥନାରେ ଶ୍ରୀ ଭଗବାନଙ୍କ ବିଷୟରେ କେତେ କିଛି ଜାଣି ହେଉଛି। ବାସ୍ତବରେ ତାଙ୍କୁ କେହି ଜାଣନ୍ତି ନାହିଁ, କିନ୍ତୁ ତାଙ୍କ ଯେତିକି ଭକ୍ତ ଯେତେ ପ୍ରକାର ତାଙ୍କୁ ଅନୁଭବ କରିଛନ୍ତି, ତାଙ୍କର ସେ ଉକ୍ତି ମାଧ୍ୟମରେ ଜଗନ୍ନାଥଙ୍କୁ ଧୀରେ ଧୀରେ ଜାଣି ହୁଏ। ନିହିତ ନହେଲେ ତାଙ୍କୁ ଜାଣିବା ଅସମ୍ଭବ। ଆଚ୍ଛା, ଆଗକୁ ଆମର ଭାରତୀ ମାତାଜୀ 28ରୁ 35 ଶ୍ଲୋକ ଦେଖନ୍ତୁ। ଶ୍ରୀ ଶୁକୋବାଚ ଇତି ତେଷାଂ ମହାରାଜ ସୁରାଣାମୁପତିଷ୍ଠିତାं ପ୍ରତୀଚ୍ୟାଂ ଦିଶ ଦିଶ୍ୟ ଭୂଦାଭିः ଶଙ୍ଖଚକ୍ର ଗଦାଧରः ଆତ୍ମତୁଲ୍ୟୈः ଷୋଡ଼ଶାର୍ଭିର୍ବିନା ଶ୍ରୀବତ୍ସ କୌସ୍ତୁଭौ ପର୍ୟୁପାସିତ ମୁର୍ନିଦ୍ର ସଦରମ୍ବୋରହେକ୍ଷଣम्। ଦୃଷ୍ଟ୍ୱା ତମବନୈ ସର୍ବ ଈକ୍ଷଣଦ୍ରାହ ବିକ୍ଳିବः ଦଣ୍ଡବତ୍ପିତା ରାଜନ୍ ଶନୈରୁତ୍ଥାୟ ତୁଷ୍ଟୁଭୁଃ। ଦେବା ଊଚୁଃ ନମସ୍ତେ ଯଜ୍ଞବୀର୍ୟାୟ। ମାତାଜୀ ଅନୁବାଦ ପାଠ କରନ୍ତୁ ଆପଣଙ୍କର। ଆଚ୍ଛା, 35 ଶ୍ଲୋକ ଅଛି। ନମସ୍ତେ ଯଜ୍ଞବୀର୍ୟାୟ ବୟସେ ଉତ ତେ ନମଃ ନମସ୍ତେ ହସ୍ତଚକ୍ରାୟ ନମଃ ସୁପୁରୋହୃତये। ୟତେ ଗତି ଗତିନାଂ ତିସୃଣା ମିଶୁତ ପରମଂ ପଦಂ ନର୍ବାଚିନୋ ବିସର୍ଗସ୍ୟ ଧାତିର୍ବେଦିତୁम् ଅର୍ହତି। ଓଁ ନମସ୍ତେ ଅସ୍ତୁ ଭଗବାନ ନାରାୟଣ ବାସୁଦେବ ଆଦିପୁରୁଷ ମହାପୁରୁଷ ମହାନୁଭବ ପରମ ମଙ୍ଗଳ ପରମ କଲ୍ୟାଣ ପରମ କାରୁଣିକ କେବଳ ଜଗଦାଧାର ଲୋକୈକନାଥ ସର୍ବେଶ୍ୱର ଲକ୍ଷ୍ମୀନାଥ ପରମହଂସ ପରିବ୍ରାଜକୈଃ ପରମେଣାତ୍ମଯୋଗ ସାଧା ଯୋଗ ସମାଧୀନା ପରିଭାବିତଃ ପରିସ୍ଫୁଟା ପାରମହଂସ ସ୍ୱଧର୍ମେଣ ଉଦ୍ଘାଟିତ ତମଃ କପାଟଦ୍ୱାରେ ଚିତ ଅପୃତଃ ଆତ୍ମଲୋକେ ସ୍ୱୟମୁପଲବ୍ଧା ନିଜ ସୁଖାନୁଭବେ ଭବାନ୍। ଦୁରବଧାୟ ଦୁରବବୋଧ ଇବ ନବାୟଂ ବିହାରଣ ବିଗୋ ୟଦ ଶରଣୋ ଅଶରୀର ଇଦମନୋ ବୀକ୍ଷତା ସ୍ମତ୍ମମୟାୟ ଆତ୍ମନୈବା ବିକ୍ରୟମାଣେନ ସ୍ୱଗୁଣମଗୁଣାଃ ସୃଜସି ପାସି ହରସି। ଅଥ ତତ୍ର ଭବାନ୍ କିଂ ଦେବଦତ୍ତ ବାଦିହ ଗୁଣବିସର୍ଗପତିତା ପାରତନ୍ତ୍ରେଣ ସ୍ୱକୃତକୁଶଲାକୁଶलं ଫଲମୁପାଦଦାତ୍ୟ ସ୍ୱୀଦାତ୍ମରାମ ଉପଶମଶୀଲଃ ସମଞ୍ଜସରଦର୍ଶନ ଉଦାସ୍ତ ଇତି ହ ଭାବନ ବିଦାମ। ଅନୁବାଦ ପାଠ କର। ଭାରତୀ ମାତାଜୀ ନାହାନ୍ତି?
ହଁ, ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପ୍ରଣାମ।
ପ୍ରଣାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଭଗବତ ବାସୁଦେବାୟ ନମଃ। ଓಂ ଭଗବତ ବାସୁଦେବାୟ ନମଃ। ଓಂ ଭଗବତ ବାସୁଦେବାୟ ନମଃ। ଶ୍ରୀ ଶୁକଦେବ କହିଲେ, ମହାରାଜା, ଦେବତାମାନେ ଭଗବାନଙ୍କୁ ଏପରି ସ୍ତୁତି କରିବାରୁ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ସେମାନଙ୍କ ଆଗରେ ପ୍ରକଟ ହୋଇଗଲେ। ଭଗବାନଙ୍କର ନୟନ ଶରତକାଳୀନ ପଦ୍ମ ପରି ଶୋଭା ପାଉଥାଏ। ତାହାଙ୍କର 1600 ଜଣ ପାର୍ଷଦ ତାଙ୍କ ସେବାରେ ଲାଗିଥାନ୍ତି। ସେମାନେ ସମସ୍ତେ ଦେଖିବାକୁ ଭଗବାନଙ୍କ ସମାନ ହେଉଥାନ୍ତି। ପ୍ରଭେଦ କେବଳ ଏତିକି ଯେ ସେମାନଙ୍କ ଗଳାରେ କୌସ୍ତୁଭମଣି ଓ ବକ୍ଷସ୍ଥଳରେ ଶ୍ରୀବତ୍ସ ଥାଏ। ହେ ପରୀକ୍ଷିତ, ଭଗବାନଙ୍କର ଦର୍ଶନ ପାଇ ସକଳ ଦେବତା ଆନନ୍ଦରେ ବିହ୍ୱଳ ହୋଇଗଲେ। ସେମାନେ ତଳେ ପଡ଼ି ପ୍ରଭୁଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କଲେ ଏବଂ ଧୀରେ ଧୀରେ ଉଠି ଭଗବାନଙ୍କ ସ୍ତୁତି କଲେ। ଦେବତାମାନେ କହିଲେ, ଭଗବାନ, ଆପଣ ହିଁ ହେଉଛନ୍ତି ଯଜ୍ଞକର୍ତ୍ତାଙ୍କ ସ୍ୱର୍ଗାଦି ଦେବାର ଶକ୍ତି ତଥା ସେସବୁର ଫଳ ନିର୍ଦ୍ଧାରଣ ହେଉଥିବ। କାଳେ ଯଜ୍ଞରେ ବିଘ୍ନ ସୃଷ୍ଟି କରିଥିବା ଦୈତ୍ୟମାନଙ୍କୁ ଆପଣ ହିଁ ଚକ୍ରପେଶି ଛିନ୍ନଭିନ୍ନ କରିଦିଅନ୍ତି। ତେଣୁ ଆପଣଙ୍କର ନାମ ଅସୀମ ଓ ଅଗଣିତ। ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ହେ ବିଧାତା, ସତ୍, ରାଜ ଓ ତମ ଏହି ତିନି ଗୁଣ ଅନୁସାରେ ଯେଉଁ ଉତ୍ତମ, ମଧ୍ୟମ ଓ ନିକୃଷ୍ଟ ଗତି ପ୍ରାପ୍ତ ହୋଇଥାଏ, ଆପଣ ହିଁ ତାହାର ନିୟାମକ। ଜଗତର କୌଣସି ପ୍ରାଣୀ ଆପଣଙ୍କୁ ପରମ ପଦର ବାସ୍ତବିକ ସ୍ୱରୂପ ଜାଣିପାରିବେ ନାହିଁ। ହେ ଭଗବାନ, ହେ ନାରାୟଣ, ହେ ବାସୁଦେବ, ଆପଣ ହେଉଛନ୍ତି ଆଦି ପୁରୁଷ, ଜଗତର ପରମ କାରଣ ଏବଂ ଆପଣ ହିଁ ମହାପୁରୁଷ ପୁରୁଷୋତ୍ତମ। ଆପଣଙ୍କ ମହିମା ଅସୀମ। ଆପଣ ପରମ ମଙ୍ଗଳମୟୀ, ପରମ କଲ୍ୟାଣ ସ୍ୱରୂପ ଓ ପରମ ଦୟାଳୁ। ଆପଣ ହିଁ ସକଳ ଜଗତର ଆଧାର ଓ ଆଦିତ୍ୱୀୟ ପୁରୁଷ। କେବଳ ଆପଣ ହିଁ ସମସ୍ତ ଜଗତର ସ୍ୱାମୀ। ଆପଣ ହେଉଛନ୍ତି ସର୍ବେଶ୍ୱର ଏବଂ ସୌନ୍ଦର୍ଯ୍ୟ ଓ ମୁଦାଳତାର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କର ପତି। ହେ ପ୍ରଭୁ, ପରମହିଂସା ପରିବ୍ରାଜକ ମହାତ୍ମାମାନେ ଯେତେବେଳେ ଆତ୍ମସଂଯମ ରୂପେ ପରମ ସମାଧିରେ ଆପଣଙ୍କୁ ନିବିଡ଼ ଚିନ୍ତନ କରନ୍ତି, ସେତେବେଳେ ତାହାଙ୍କର ଶୁଦ୍ଧ ହୃଦୟରେ ପରମହଂସମାନଙ୍କର ଧର୍ମ ବାସ୍ତବିକ ଭଗବଦ୍ଭଜନ ଉଦୟ ହୁଏ। ତାହା ଫଳରେ ତାଙ୍କର ହୃଦୟରୁ ଅଜ୍ଞାନରୂପ କବାଟ ଖୋଲିଯାଏ ଏବଂ ତାଙ୍କର ଆତ୍ମଲୋକରେ ଆପଣ ସକଳ ଆବରଣ ଖୋଲିଦେଇ ଆତ୍ମାନନ୍ଦ ରୂପରେ ପ୍ରକଟ ହୋଇଯାଆନ୍ତି ଓ ସେମାନେ ଆପଣଙ୍କୁ ଅନୁଭବ କରି ପ୍ରସନ୍ନ ହୋଇଯାଆନ୍ତି। ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ଭଗବାନ, ଆପଣଙ୍କ ଲୀଳାର ରହସ୍ୟ ଜାଣିପାରିବା ସତରେ ବଡ଼ କଠିନ। କାରଣ ଆପଣ ନିର୍ଗୁଣ ଓ ନିର୍ବିକାର ହୋଇ ମଧ୍ୟ ବିନା କୌଣସି ଆଶ୍ରୟରେ, ବିନା କୌଣସି ପ୍ରକୃତି ଶରୀରରେ କୌଣସି ପ୍ରକାର ସହଯୋଗକୁ ଅପେକ୍ଷା ନକରି ସ୍ୱୟଂ ଏହି ତ୍ରିଗୁଣ ସ୍ୱୀକାର ଜଗତର ସୃଷ୍ଟି, ରକ୍ଷା ଓ ସଂହାର କରିଚାଲିଛନ୍ତି। ଆପଣ ଜଗତର ହିଁ ଯେଉଁ ସୃଷ୍ଟି କର୍ମ କରିଛନ୍ତି, ଏଥିରେ ଆପଣ ଦେବଦୈତ୍ୟ ଆଦି କୌଣସି ବ୍ୟକ୍ତି ପରି ଜଗତର ଜୀବରୂପେ ପ୍ରକଟ ହୋଇ ଓ କର୍ମର ଅଧୀନ ହୋଇ ନିଜେ କରିଥିବା ଭଲ ମନ୍ଦ କର୍ମ ଫଳ ଭୋଗ କରନ୍ତି ନା ଆତ୍ମାରାମ ଶାନ୍ତସ୍ୱଭାବ ଏବଂ ସବୁଥିରୁ ଉଦାସୀନ ସାକ୍ଷୀ ମାତ୍ରେ ହୋଇ ରହନ୍ତି ତଥା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଆମେ ତାହା ବି ଜାଣିପାରୁ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ଭଗବାନଙ୍କୁ ସେମାନେ ଏଭଳି ଭାବରେ ଦେବତାମାନେ ପୁନର୍ବାର ସ୍ତୁତି କଲେ। ଏଠି କିନ୍ତୁ ଗୋଟିଏ ସେ ଓଡ଼ିଆ ଅନୁବାଦରେ ଆମର ଟିକେ ଲେଖାରେ ଟିକେ ଗଡ଼ବଡ଼ ଲାଗୁଛି। ସେ ଯେଉଁ ପ୍ରଥମ ଶ୍ଲୋକ, ଯେଉଁ 28 ଶ୍ଲୋକରେ ମାତାଜୀ ପଢ଼ିଲେ, ଯେଉଁ ଲେଖାଯାଇଛି କି ଇତି ତେଷାଂ ମହାରାଜ ସୁରାଗୁଣାମୁପତିଷ୍ଠାಂ ପ୍ରତୀଚ୍ୟାଂ ଦିଶ୍ୟ ଭୂଦାଭିଃ ଶଙ୍ଖଚକ୍ର ଗଦାଧର। ଯେଉଁ ପ୍ରତୀଚ୍ୟାଂ ଦିଶି ଶବ୍ଦର ଅର୍ଥକୁ ସିଏ କହୁଛନ୍ତି ସାମ୍ନାରେ ପ୍ରକଟ ହେଲେ ଭଗବାନ, କିନ୍ତୁ ବାସ୍ତବରେ ପ୍ରତୀଚ୍ୟାଂ ଦିଶି ଶବ୍ଦର ଅର୍ଥ ହେଲା ହୃଦୟ। ହୃଦୟରେ ଭଗବାନ ପ୍ରକଟ ହେଇଥିଲେ ଦେବତାମାନଙ୍କର। ସେ ସମୟରେ ଯେତେ ଜଣ ଦେବତା ପ୍ରାର୍ଥନା କରୁଥିଲେ, ସବୁ ଦେବତାଙ୍କ ହୃଦୟରେ ଭଗବାନ ଦର୍ଶନ ଦେଇଥିଲେ ଏବଂ ସେମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ, ଧ୍ୟାନସ୍ଥ ଥିଲେ, ସେଇ ସମୟରେ ସେମାନେ ତାଙ୍କୁ ଭଗବାନ ସେ ସମୟରେ ଦର୍ଶନ ଦେଇ ଏବଂ ସେମାନେ ମଧ୍ୟ ତାଙ୍କୁ ସେ ରୂପରେ ଭଗବାନଙ୍କୁ ସ୍ତୁତି କରିଥିଲେ। କିନ୍ତୁ ସମ୍ମୁଖରେ ଲେଖାଯାଇଛି ଏଠି ପ୍ରାତିଚାଙ୍ଗ ଦିଶି ଶବ୍ଦରେ ପ୍ରୀତିଚାଙ୍ଗ ଯେଉଁ ଶବ୍ଦ, ପ୍ରତିଚାଙ୍ଗରେ ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏଟା ହେଲା ହୃଦୟ ପ୍ରଥମ ଆବିର୍ଭୂତ, ହୃଦୟ ସର୍ବପ୍ରଥମ ହୃଦୟରେ ସେ ଆବିର୍ଭାବ ହେଇଗଲେ ଯେତେବେଳେ ସେମାନେ ପ୍ରାର୍ଥନା କଲେ। ଆଉ ସର୍ବପ୍ରଥମ ହୃଦୟରେ ମାନେ ସେ ପ୍ରଥମେ ଭଗବାନ ତାଙ୍କ ହୃଦୟରେ ପ୍ରଥମେ ଦର୍ଶନ ଦେଲେ, ତାପରେ ଭଗବାନ ଯେତେବେଳେ ସେ ଆଖି ଖୋଲିଲେ, ପୁଣି ତାପରେ ଭଗବାନ ବାହାର ଦର୍ଶନ ଦେଲେ। ଦୁଇ ପ୍ରକାର ଦର୍ଶନ ତାଙ୍କୁ ମିଳିଥିଲା ଦେବତାମାନଙ୍କୁ। ସେ ଭଗବାନ ନିଜର ଯେତେବେଳେ ତାଙ୍କର ଦର୍ଶନ ସେ ଦେଲେ, ସେତେବେଳେ ସେ ତାଙ୍କର ପାର୍ଷଦଙ୍କ ସହିତ ସେମାନେ ମାନେ ଭଗବାନ ଯୁକ୍ତ ଥିଲେ ଏବଂ ସେ ସମସ୍ତଙ୍କ ବକ୍ଷସ୍ଥଳରେ କେବଳ ଶ୍ରୀବତ୍ସ ଚିହ୍ନ କୌସ୍ତୁଭମଣି ନଥିଲା, ବାକି ସିଏ ଏଭଳି ଭାବରେ ଶ୍ରୀ ଭଗବାନଙ୍କ ଭଳି ରୂପରେ, ମାନେ ଯେଉଁମାନେ ସବୁ ସାରୂପ୍ୟ ଭକ୍ତ ରହନ୍ତି, ଭଗବାନଙ୍କ ଭଳି ଦେଖାଯାଆନ୍ତି, ସେ ସମସ୍ତେ ତାଙ୍କ ସହିତ ଭଗବାନ ବେଷ୍ଟିତ ଥିଲେ ଏବଂ ଏମାନେ ତାଙ୍କୁ ଦର୍ଶନ କଲେ ଦେବତାମାନେ। ଏ ଶ୍ଲୋକର ଏଇ ଅର୍ଥ। ମାନେ ସେ ସବୁ ପାର୍ଷଦମାନେ ଯେତେବେଳେ ଭଗବାନଙ୍କ ଭଳି ଦେଖାଯାଇ ଯାଉଥିଲେ ମଧ୍ୟ କେବଳ ଶ୍ରୀବତ୍ସ ଚିହ୍ନ ତାଙ୍କ ପାଖରେ ବକ୍ଷସ୍ଥଳରେ ନଥାଏ, ଅନ୍ୟଥା ସେ ସମସ୍ତେ ଭଗବାନଙ୍କ ଭଳି ଦେଖାଯାଆନ୍ତି। ଏଠି ମାନେ ଯେତେବେଳେ ଭଗବାନ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନେ ତାଙ୍କ ସହିତ ରହନ୍ତି, ଏ କଥାକୁ ମଧ୍ୟ ଆମେ ପୂର୍ବରୁ ଚର୍ଚ୍ଚା କରିସାରିଥିଲେ। ଏମିତି ଭାବରେ ବୁଝି ନେବା ଉଚିତ, ଯେମିତି ମନେକର ଆପଣମାନେ ଭକ୍ତି କରୁଛନ୍ତି ଜଗନ୍ନାଥଙ୍କୁ ବା ଆପଣ ଭକ୍ତି ରୂପରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଛନ୍ତି। ଯୋଗମାୟା କୌଣସି ନା କୌଣସି ବ୍ରହ୍ମାଣ୍ଡରେ ଯେତେବେଳେ ଭଗବାନଙ୍କ ସହିତ ପ୍ରାକଟ୍ୟ ହୁଏ, ଭକ୍ତମାନଙ୍କର ଯେତେବେଳେ ଭଗବାନ ଭକ୍ତଙ୍କୁ, ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରି ଚାଲନ୍ତି, ସେ ଭକ୍ତମାନେ ମଧ୍ୟ ସମାହିକ ଭାବରେ ଯୋଗମାୟା ମଧ୍ୟ ଦର୍ଶନ କରାଇ ଦିଏ। ତା ଦ୍ୱାରା ଯେଉଁ ଭକ୍ତ ଯେକୌଣସି ଜାଗାରେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ମଧ୍ୟ ସେ ଭଗବାନଙ୍କ ସହିତ ରହନ୍ତି ବୋଲି ବୁଝିବାକୁ ହେବ। ସେମାନେ ମଧ୍ୟ ଭଗବାନଙ୍କ ସହିତ ଏକାକାର ହୋଇଯାଆନ୍ତି। ସେମାନଙ୍କ ବିଷୟରେ ଏଭଳି ମାନେ ଛୋଟ ଧାରଣା ବା ପ୍ରାକୃତ ଭକ୍ତଙ୍କ ବିଷୟରେ ନ ବୁଝି ବିଶିଷ୍ଟ ଭକ୍ତମାନଙ୍କ ବିଷୟରେ ବୁଝିବା ଉଚିତ। ଯେମିତି ଭଗବାନଙ୍କର ପ୍ରସିଦ୍ଧ ଭକ୍ତ ସବୁ ହେଇଛନ୍ତି, ସେମାନେ ସମସ୍ତେ ମାନେ ଭାବନ୍ତୁ, ଭଗବାନ ଯେକୌଣସି ଜାଗାରେ ଦର୍ଶନ ଦେଲେ ମଧ୍ୟ ସେଇ ଭକ୍ତ ଭଗବାନଙ୍କୁ ସେଇଭଳି ଭାବରେ ପ୍ରାର୍ଥନାରତ ଅବସ୍ଥାରେ ଯୋଗମାୟା ଦର୍ଶନ କରାଏ। ତେଣୁ ଭଗବାନ କେବେ ହେଲେ ଏକୁଟିଆ ରହନ୍ତି ନାହିଁ, ତାଙ୍କ ସହିତ ତାଙ୍କର ଭକ୍ତମାନେ ସବୁବେଳେ ରହିଥାନ୍ତି। ହଁ ମାତାଜୀ, କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ ସାର୍, ଦଣ୍ଡବତ ପ୍ରଣାମ। ମୁଁ ଗାଡିରେ ଥିଲି ତ ଆଜି ଫେରୁଛି, ସେଥିପାଇଁ ଭଏସ ମଝିରେ ମଝିରେ ବୋଧେ କଟୁଥିଲା ଯଦି ପଚାରିଲି।
ଜୟ ଜଗନ୍ନାଥ।
ଯୋଗ ମାୟା ଆପଣ କହୁଛନ୍ତି କି କୋଉ ମୋମେଣ୍ଟରୁ ଆମ ଉପରେ ମାୟା ଶକ୍ତି ର ପ୍ରଭାବ ସରିକି ଯୋଗ ମାୟାଙ୍କର ପୋଟେନ୍ସି ଆମକୁ ଇନଫ୍ଲୁଏନ୍ସ କରିବା ଷ୍ଟାର୍ଟ କରେ, ସେଟା ଉପରେ ଆଉ ଥରେ ଟିକେ ଏକ୍ସପାଣ୍ଡ କରିପାରିବେ?
ଧନ୍ୟବାଦ। ଇଏ ପ୍ରଶ୍ନ ତ ଆମର ଭଗବତ ଗୀତାରେ ମଧ୍ୟ ଆସିବ କି ମହାତ୍ମାନସ୍ତୁ ମାମ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତ। ମାନେ ଦୈବୀ ପ୍ରକୃତି ବା ଯୋଗ ମାୟାଙ୍କର ଆଶ୍ରୟରେ ମହାତ୍ମା ମାନେ ରହନ୍ତି। ମାନେ ଯୋଉଠି ଏବେ ସୃଷ୍ଟି ମାତାଜୀ ପ୍ରଶ୍ନ କଲେ କି ଆମେମାନେ ତ ମହାମାୟାର ଅଧୀନରେ ରହୁଛନ୍ତି, ତାହେଲେ ଯୋଗମାୟାଙ୍କ ଅଧୀନରେ ଆମେ କେବେ ଆସିବା? ଇଏ ମାନେ ଆମର ଆପଣ ଜାଣିପାରିବେ, ଯୋଗମାୟା ଭଗବାନଙ୍କ ସହିତ ଆମକୁ ଯେତେବେଳେ ଯୋଡ଼ି ନିଅନ୍ତି, ସେତେବେଳେ ସଂସାର ଆମର ପଛ ହେଇଯାଏ। ଯେତେବେଳେ ସାଂସାରିକର କୌଣସି ମାନେ ଘଟଣା ସହିତ ଆପଣଙ୍କର ଭାବନା ସମଭାବରେ ରହେ, ଯେଉଁଟା ଭଗବତ ଗୀତାରେ ଆଜି ଆମେ ପାଠ କରୁଥିଲେ, ଏଠି ମଧ୍ୟ ସେ ଦେବତାମାନେ ମଧ୍ୟ ସେଇ କଥାକୁ ଆଗକୁ କହିବେ କି ଯେତେବେଳେ ଆମମାନଙ୍କର ନିଜତ୍ୱ ଚାଲିଯାଏ, ସେତେବେଳେ ଆମେମାନେ କାହାର ଶତ୍ରୁ, କାହାର ମିତ୍ର, ଆମେ ମାନେ କୌଣସି ପ୍ରକାରର ଏ ସଂସାରରେ ଯେତେବେଳେ ରହୁଥିଲେ ମଧ୍ୟ ସଂସାରରେ ନ ରହିବା ଲୋକ ସହିତ ସମାନ ହେଇଯାଆନ୍ତି ଆମେମାନେ। ପୁଣି ସେମାନେ ସଂସାରରେ ରହନ୍ତି କେମିତି? ସେମାନେ ନିଶ୍ଚିତ ରୂପେ ଯୋଗ ମାୟାଙ୍କର ଆଶ୍ରୟରେ ହିଁ ରହନ୍ତି। ଆପଣ ଦେଖିବେ ବ୍ରଜରେ ମାନେ ସାଧୁ ସେ ସେଇ ମାନେ ଧୂଳିରେ ଲୋଟପାଟ ହୋଇ ମାନେ ପୁରା ଭଗବାନଙ୍କର ଲୀଳାରେ ସ୍ମରଣ କରି ଆନନ୍ଦ ହୋଇକି ସେ କେତେ ଦିନ ପଡ଼ି ରହନ୍ତି, ତାଙ୍କର ହୋସ ନଥାଏ। ସେ କାହାର ଅଧୀନରେ ରହନ୍ତି? ଯୋଗମାୟାଙ୍କର ଅଧୀନରେ ରହନ୍ତି। ମାନେ ଯୋଗମାୟାଙ୍କର ଅଧୀନରେ ଭକ୍ତ ସେ ସ୍ଥିତିରେ ରହେ ଯେତେବେଳେ ସେ ଜାଣିପାରେ ନାହିଁ ସେ କାହା ମାନେ ମହାମାୟା ଅଧୀନରୁ ସେ କେବେ ଚାଲିଗଲା ସେ ମଧ୍ୟ ଜାଣିପାରେ ନାହିଁ। ଆଉ ଆମର ଚତୁଶ୍ଲୋକୀ ଭାଗବତ ଦ୍ୱିତୀୟ ସ୍କନ୍ଦ ଅନୁସାରେ ମହାମାୟା ଏବଂ ଯୋଗମାୟା ଜଣେ ଅଟନ୍ତି। ସିଏ ତାଙ୍କର ଦୁଇଟି ରୂପ, ଯେମିତି ମାନେ ଆମର ଛାଇ ଆଉ ମନୁଷ୍ୟ ଭିତରେ ଯେଉଁ ଅନ୍ତର ଥାଏ, ଛାଇଟା ମଣିଷ ଠାରୁ ହିଁ ସୃଷ୍ଟି ହେଇଥାଏ, କିନ୍ତୁ ସେ ମଣିଷ ଠାରୁ ପୃଥକ ମଧ୍ୟ ଅଟେ। ସେଇଭଳି ଯୋଗମାୟା ମହାମାୟାକୁ ବୁଝି ନେବା ଉଚିତ। ଏଭଳି ଭାବରେ ଆମର ଆଗକୁ ଦେବତାମାନଙ୍କ ଯେଉଁ, ହଁ, ଏଠି ଯେଉଁ କୁହାଯାଇଛି ଦେବତାମାନଙ୍କ ହୃଦୟରେ ଭଗବାନ ପ୍ରଥମେ ପ୍ରକଟ ହେଲେ, ତାପରେ ମାନେ ସିଏ ଭଗବାନଙ୍କୁ ଦେଖିକି ସେମାନଙ୍କର ଆହ୍ଲାଦ ହେଇଗଲେ ଏବଂ ସେମାନେ ପୃଥିବୀରେ ପଡ଼ିକି ପ୍ରଣାମ କଲେ, ଦଣ୍ଡବତ ପ୍ରଣାମ କଲେ, ସବୁ ଅଙ୍ଗକୁ ରଖିଦେଲେ ସାମ୍ନାରେ ଏବଂ ମହାପ୍ରଭୁକୁ ଦର୍ଶନ କଲା ପରେ ଦେବତାମାନେ ପୁଣି ଭଗବାନଙ୍କୁ କିଛି କହିଲେ। ମାନେ ଭକ୍ତ ଏବଂ ଭଗବାନଙ୍କୁ ଭକ୍ତ ଯାହା ହେଲେ ମନରେ ଯାହା କିଛି ଥାଉ, ସିଏ ଭଗବାନଙ୍କୁ ଦେଖିଲା କ୍ଷଣି ସେ କହି ଚାଲେ। ସେଟା ହେଲା ତାର ଭଗବାନଙ୍କ ପ୍ରତି ଭାବ ଏବଂ ତାର ଭକ୍ତିର ଆବେଗ ମଧ୍ୟ କହିପାରନ୍ତି। ସେ କଥାକୁ କେବଳ ଭଗବାନ ଶୁଣନ୍ତି ଏବଂ ଆମର ଭକ୍ତ ହିଁ କହି ଚାଲେ, ଆଉ କେହି ଜାଣିପାରନ୍ତି ନାହିଁ। କିନ୍ତୁ ଶ୍ରୀ ଶୁକଦେବ ସ୍ତଂ ସର୍ବଭୂତ ହୃଦୟ ମୁନି ମାନତ ଅସ୍ମି, ଭାଗବତ ପ୍ରଥମ ସ୍କନ୍ଧରେ କୁହାଯାଇଛି, ଶୁକଦେବ ସର୍ବତ୍ର ବିଦ୍ୟମାନ ରହୁଥିବାରୁ ଏସବୁ ପ୍ରାର୍ଥନା ସେ ଶୁଣି ଜାଣି ସେ ଏକୁ ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ। ଏଠି କହୁଛନ୍ତି କି ନମସ୍ତେ ଯଜ୍ଞ ବୀର୍ଜାୟ ବୟସେ ଉତତେ ନମଃ। ସେ କହୁଛନ୍ତି କି ହେ ଯଜ୍ଞ ବୀର୍ଜାୟ, ଯଜ୍ଞର ସମସ୍ତ ପ୍ରକାରର ଯେଉଁ ଯଜ୍ଞ ଦେବତାମାନେ ସତ୍ୟଗୁଣରେ ରହୁଥିବାରୁ ଯଜ୍ଞ ତାଙ୍କର ମୁଖ୍ୟ କର୍ମ, ଯଜ୍ଞର ସ୍ୱର୍ଗାଦି ଯେଉଁ ଫଳ ପ୍ରଦାନ କରିବାର ଶକ୍ତି ଆପଣଙ୍କର ପାଖରେ ହିଁ ଅଛି। ଆପଣ ନିଶ୍ଚିତ କରନ୍ତି କି କେଉଁ ଯଜ୍ଞର କେଉଁ ଫଳ କିଭଳି ଭାବରେ ପ୍ରାପ୍ତି ହେବ, ସବୁକିଛି ଆପଣ ହିଁ ପ୍ରଦାନ କରନ୍ତି। ଯଜ୍ଞରେ ବିଘ୍ନ ଯଦି କୌଣସି ପ୍ରକାର ହେଇଥାଏ, ତାକୁ ଆପଣ ହିଁ ମାନେ ରକ୍ଷା କରନ୍ତି ଏବଂ ଯଜ୍ଞ ବିଘ୍ନକୁ ଆପଣ ଦୂର କରନ୍ତି। ହେ ଅନନ୍ତ ମାନେ ହେ ଅନନ୍ତ ନାମ ବିଶିଷ୍ଟ ହେ ପ୍ରଭୁ, ଆପଣଙ୍କୁ ପ୍ରଣାମ। ଅହସ୍ତ ଚକ୍ରାୟତେ ନମଃ, ସୁପୁରରୁହତେ ନମଃ। ତାପରେ କହୁଛନ୍ତି ୟତେ ଗୀତିନାଂ ହେ ଧାତ ତିସୃଣାମ ଗତିନାମ ଈଶୁତଃ ତେ ପରମ ପଦମ। ସତ୍ୱ ରଜ ତମ ଏ ତିନୋ ଗୁଣ ଅନୁସାରେ ଯେଉଁ ଅନ୍ୟାନ୍ୟ ପ୍ରକାର ସବୁ କାର୍ଯ୍ୟ ହୁଏ, ଉତ୍ତମ ମଧ୍ୟମ ନିକୃଷ୍ଟ, ଏସବୁ ଗତି ଯିଏ ଜଣେ ଯଦି ତିଆରି କରିଛି, ଆପଣ ହିଁ କରିଛନ୍ତି। ମାନେ ଦେବତାମାନେ କହୁଛନ୍ତି କି ଏ ପ୍ରତ୍ୟେକ ଯେଉଁ ଅଲଗା ଅଲଗା ପ୍ରକାର କର୍ମ, ଅଲଗା ଅଲଗା ପ୍ରକାରର ଗତି, ସବୁ କର୍ମର ଆପଣ ହିଁ କରିଛନ୍ତି। ଆପଣ ହିଁ ପରମ ପଦମ ଅବିର୍ଚୀନ ବିସର୍ଗସ୍ୟ ଅର୍ବାଚୀନ ବେଦିତମ ନ ହରସି। ଆପଣଙ୍କର ପରମ ପଦ ବାସ୍ତବିକ ଜଗତରେ କାର୍ଯ୍ୟରୂପ ଜଗତ ଜାଣିପାରନ୍ତି ନାହିଁ। କ'ଣ ପାଇଁ? କାରଣ ଏଇ ଗୁଣ ଏମିତି ଆପଣ ତିଆରି କରିଛନ୍ତି, ସେ ଗୁଣରେ ଆମେ ନିଜକୁ ନିଜେ ଭାବୁଛନ୍ତି କି ମୁଁ ଏଇଟା କଲି, ସିଏ ସେଟା କଲା, ସେଇଟା ମୋର ଭଲ ଲୋକ ନୁହଁ, ଏଇଟା ହେଲା ଭଲ ଲୋକ, ଏଇଭଳି ଆମେ ଭିତରେ ଭିତରେ ପଶି ଯାଉଛନ୍ତି। ବାସ୍ତବରେ ନା ତ ଏଇଟା ସିଏ କରିଥିଲା, ନା ଏଇଟା ଆମେ କରିଥିଲୁ, ପ୍ରକୃତି କରାଇଥିଲା। କିନ୍ତୁ ଆମେମାନେ ନିଜ ଉପରେ ସେଟାକୁ ନେଇ ଆମେ ଲଢ଼ି ଚାଲନ୍ତି। ଏ କଥାକୁ ଦେବତାମାନେ କହୁଛନ୍ତି କି ବାସ୍ତବରେ ଆପଣଙ୍କର ମାନେ ଆପଣଙ୍କୁ ଜାଣିବା ଅତ୍ୟନ୍ତ କଠିନ। ତାପରେ ସେ ଭଗବାନଙ୍କୁ ମାନେ ତାଙ୍କର ନାମ ମାଧ୍ୟମରେ ସ୍ତୁତି କରୁଛନ୍ତି। ଓଂ ଓମ୍ ନମସ୍ତେ ଅସ୍ତୁ ଭଗବାନ ନାରାୟଣ। ହେ ନାରାୟଣ, ଆପଣଙ୍କୁ ପ୍ରଣାମ। ଆପଣ ମଧ୍ୟ ଓମକାର ସ୍ୱରୂପ, ଅ ଉ ମ ବିନ୍ଦୁ, ମାନେ ଆପଣ ହିଁ ଶ୍ରୀ ସଂକର୍ଷଣ ଅ ରୂପରେ, ଆପଣ ହିଁ ନିଜେ ଅନିରୁଦ୍ଧ, ଆପଣ ହିଁ ପ୍ରଦ୍ୟୁମ୍ନ ଏବଂ ଆପଣ ହିଁ ଶ୍ରୀ ବାସୁଦେବ। ଚତୁର ଅକ୍ଷର ବିଶିଷ୍ଟ ଆମର ଓମକାର ଧ୍ୱନି ମନ୍ତ୍ରରୁ ପ୍ରାପ୍ତ ହୋଇଥାଏ। ତ୍ରିପଦୀ ଓମକାର ଯେଉଁଟା, ସେଟା ହେଉଛି ଯେଉଁମାନେ ମୂଳରୁ କୌଣସି ମାନେ ମନ୍ତ୍ର ନେଇନଥାନ୍ତି, ସେମାନେ ମଧ୍ୟ ତ୍ରିପଦୀ ଓମକାରକୁ ଜପ କରିଥାନ୍ତି ଅ ଉ ମରେ। ସିଏ ମଧ୍ୟ ଭାଗବତମରେ ଆମର ଅଛି, ଦ୍ୱିତୀୟ ସ୍କନ୍ଧରେ ଅଛି। ଏଠି କହୁଛନ୍ତି କି ଆପଣ ହିଁ ମାନେ ବାସୁଦେବ ଆଦି ପୁରୁଷ, ଆପଣ ସର୍ବତ୍ର ବାସ କରନ୍ତି, ଆପଣ ହିଁ ଆଦି ପୁରୁଷ, ଆପଣ ହିଁ ପ୍ରଥମ ମହାପୁରୁଷ, ଆପଣ ହେଲେ ମହାପୁରୁଷ, ପୁରୁଷୋତ୍ତମ, ଏବଂ ଆପଣ ହେଲେ ମହାନୁଭାବ, ପରମ ମଙ୍ଗଳ, ପରମ କଲ୍ୟାଣ, ପରମ କାରୁଣିକ। ଦେଖ, ଦେବତାମାନେ କେତେ ବିଶେଷଣ ସବୁ ଭଗବାନଙ୍କ ପାଇଁ, ତାଙ୍କ ଗୁଣ ପାଇଁ ବ୍ୟବହାର କରୁଛନ୍ତି। ଆଦି ପୁରୁଷ, ମହାପୁରୁଷ। ଆଦି ପୁରୁଷରେ ମୂଳ, ମହାପୁରୁଷରେ ସବୁ ପୁରୁଷମାନେ, ଯଦି ତାପରେ ଅନ୍ୟାନ୍ୟ ଦେବତା ସବୁ ଆସିଛନ୍ତି, ତାଙ୍କ ଭିତରେ ଆପଣ ହେଲେ ପୁରୁଷୋତ୍ତମ, ଆପଣ ହେଲେ ଜଗନ୍ନାଥ, ଆପଣ ହିଁ ହେଲେ ସର୍ବଶ୍ରେଷ୍ଠ, ଆପଣ ହିଁ ହେଲେ ମହାନୁଭାବ ଏବଂ ଆପଣ ପରମ କଲ୍ୟାଣ, ପରମ ମଙ୍ଗଳ। ସବୁ ଆମେ କହନ୍ତି ନାହିଁ କି ଜଗନ୍ନାଥଙ୍କ ନାମ ହିଁ ମଙ୍ଗଳକାରୀ। ଖାଲି ତାଙ୍କର ନାମ ଉଚ୍ଚାରଣରେ ସବୁ ପ୍ରକାର ମଙ୍ଗଳ ସାଧିତ ହେଇଥାଏ। ପରମ କାରୁଣିକ, ଆପଣଙ୍କ ଠାରୁ କରୁଣା କରିବା ବାଲା କେହି ନାହାନ୍ତି। ସେଥିପାଇଁ ଆପଣ ଦେଖିବେ, ଜଗନ୍ନାଥ ଶ୍ଲୋକରେ ମଧ୍ୟ ଲେଖାଯାଏ କି ଦୟା ସିନ୍ଧୁର ବନ୍ଧୁ ଜଗତାଂ ଦୟା, ଆପଣ ଦୟାର ସିନ୍ଧୁ ଜଗନ୍ନାଥଙ୍କୁ କୁହାଯାଏ। ମାନେ ଯଦି ଭଗବାନ ଦୟା କରନ୍ତି, କାହିଁକି ନା ସେ ଜଗନ୍ନାଥ, ସେଇଥିପାଇଁ ସେ ଦୟା କରନ୍ତି ସମସ୍ତଙ୍କୁ। ସେ ରୂପରେ ହିଁ ସେ ଦୟା କରିବା ପାଇଁ ସେ ରୂପ ଧାରଣ କରିଥାନ୍ତି। ଏଠି ଦେଖନ୍ତୁ, ସେ କହୁଛନ୍ତି କି ଆପଣ ହେଲେ ପରମ ମଙ୍ଗଳମୟ, ଆପଣ ହେଲେ ପରମ ଦୟାଳୁ, ଆପଣ ସମ୍ପୂର୍ଣ୍ଣ ଜଗତରେ କେବଳ ଆପଣ ହିଁ ବ୍ୟାପ୍ତ ଅଟନ୍ତି। ମାନେ ଆମର ଯେଉଁ ରୂପ, ଆମେ ଯାହା ଉପରେ ଠିଆ ହେଇଛୁ, ଏ ସବୁ ଯଦି ଆମେ ହିସାବ କରିବା, ଯେତେ ଦୂର ପର୍ଯ୍ୟନ୍ତ ଆମକୁ ଦେଖାଯାଉଛି, ଏସବୁ କେଉଁଠୁ ଆସିଲା, କାହା ଉପରେ ସ୍ଥିତ ଅଛି? ଆମେ ତ ଆମ ଉପରେ ସେ ସ୍ଥିତ ତ ନାହିଁ, ଏ କଥା ତ ଆମେ ଜାଣିଛୁ। କିନ୍ତୁ ଯାହା ଉପରେ ସ୍ଥିତ ଅଛି, ଯାହା ଉପରେ ସବୁ ଜଗତ ଠିଆ ହେଇଛି, ସବୁ କିଛି ଆପଣଙ୍କ ଉପରେ ହିଁ ସ୍ଥିତ ଅଛି। ଏଇ କଥା ବୁଝିବାକୁ ପଡ଼ିବ, କାରଣ ଏଥିରେ କୌମତିକ ନ୍ୟାୟ ଅଛି। ୟା ବ୍ୟତୀତ ଆଉ କୌଣସି କାରଣ ନଥିବାରୁ ଆମେ କାହାକୁ କାରଣ କହିବା? ଆମେ ନିଜେ ଯେଉଁ ଜାଗାରେ ଠିଆ ହେଇଛୁ, ଯେଉଁ ବିଷୟରେ କହୁଛୁ, ଆମର କହିବାର ଶକ୍ତି, ଦେଖିବାର ଶକ୍ତି, ଆମ୍ଭମାନଙ୍କର ମାନେ ଯେତେ ପ୍ରକାର ଜ୍ଞାନ ମଧ୍ୟ ତାର ଗୋଟେ ସୀମା ଅଛି। କିନ୍ତୁ ସେ ସୀମାର ପରେ କିଏ ଅଛି ଏବଂ ଇଏ ଜ୍ଞାନ ଆସିଲା କେଉଁଠୁ ଏବଂ ଆମମାନଙ୍କର ସମସ୍ତଙ୍କର ଆଶ୍ରୟ କିଏ ସେ? ତେଣୁ ସେ କହୁଛନ୍ତି, ଆପଣ ହିଁ ଏ ସମ୍ପୂର୍ଣ୍ଣ ଲୋକର ଏକମାତ୍ର ସ୍ୱାମୀ ଏବଂ ନିୟାମକ। ତାପରେ ସେ କହୁଛନ୍ତି କି ଲୋକୈକନାଥ ସର୍ବେଶ୍ୱର ଲକ୍ଷ୍ମୀନାଥ। ଆପଣ ଲୋକୈକନାଥ, ଲକ୍ଷ୍ମୀନାଥ, ଇସିଲେ ଜଗନ୍ନାଥ। ନାଥ ସେ ସମସ୍ତଙ୍କର ନାଥ। କେବଳ ସେ କହିବେ ନାଥ ତ ସେ ତାଙ୍କର ପତ୍ନୀଙ୍କର ନାଥ, ସେ ତ ଲକ୍ଷ୍ମୀଙ୍କ ନାଥ, ଲକ୍ଷ୍ମୀନାଥ। କିନ୍ତୁ ଦେବତାମାନେ କହୁଛନ୍ତି ଜଗଦାଧାର ଲୋକୈକ ନାଥ ସର୍ବେଶ୍ୱର ଲକ୍ଷ୍ମୀନାଥ। ଆପଣ ଲକ୍ଷ୍ମୀଙ୍କର ନାଥ ଅଟନ୍ତି, ଏ କଥା ସତ। ଆପଣ ଲୋକ ସବୁ ଲୋକଙ୍କର ମଧ୍ୟ ନାଥ ଅଟନ୍ତି, ଏ କଥା ମଧ୍ୟ ସତ। ଆପଣ ହେଲେ ପରମହଂସ ପରିବ୍ରାଜକୈହ। ଯେଉଁମାନେ ପରମହଂସ, ସେମାନେ ସବୁ କିଛି ଛାଡ଼ି ସାରିଛନ୍ତି, ତାଙ୍କର ତ ସଂସାରରେ କୌଣସି ତାଙ୍କ ଲୋଭ ମୋହ ନଥାଏ। କିନ୍ତୁ ସେମାନେ ମଧ୍ୟ ସମାଧିରେ କାହାକୁ ଖୋଜନ୍ତି? ସେ ଆପଣଙ୍କୁ ଖୋଜନ୍ତି। କାରଣ ଶୂନ୍ୟକୁ ସମାଧି, କେହି ହେଲେ ଶୂନ୍ୟରେ ସମାଧି ଲାଭ କରିପାରନ୍ତି ନାହିଁ। ଏବଂ ପରିଶୁଦ୍ଧ ଅନ୍ତଃକରଣ, ଯାହାର ଅନ୍ତଃକରଣ ବିଶୁଦ୍ଧ ମାନେ ବିଶେଷ ଭାବରେ ଶୁଦ୍ଧ, ସେ ମଧ୍ୟ ଭଗବତ ଧର୍ମ ବା ଭଗବତ ଭଜନରେ ସେ ଆପଣଙ୍କୁ ହିଁ ଖୋଜିଥାଏ। ଏବଂ ଆପଣଙ୍କର ମାନେ ଏହାଦ୍ୱାରା ହୃଦୟର ତାଙ୍କର ଯେଉଁ ଅନ୍ଧକାର ନଷ୍ଟ ହେଇଯାଏ, ଯେତେବେଳେ ସେ ଆପଣଙ୍କୁ ଖୋଜିବା ପାଇଁ ଚାହାନ୍ତି। ଏଭଳି ଭାବରେ ଆତ୍ମାନନ୍ଦରେ ସେ ପ୍ରକାଶ ହେଇଥାନ୍ତି ଏବଂ ପରମହଂସ ପରିବ୍ରାଜକ ପୁରୁଷ ଆପଣଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଯାଏ, ମାନେ ଚେତେ ଆପ୍ଲୁତ ଆତ୍ମଲୋକେ ସ୍ୱୟଂ ଉପଲବ୍ଧ ନିଜ ସୁଖ ଅନୁଭବେ ଭବାନ। ଏମିତି ଲାଗେ ସିଏ ଅତ୍ୟଧିକ ଆନନ୍ଦ ସେ ଆପେ ଆପେ ତାଙ୍କୁ ମିଳିଛି ବା ନିଜକୁ ମିଳିଛି। ବାସ୍ତବରେ ତାର କାରଣ ହେଲେ ଆପଣ। ଦେଖ, ଭାଗବତମରେ ଇଏ ପୁଣି ଗଦ୍ୟ ବିଭାଗ ଚାଲିଛି। ଗଦ୍ୟ ବିଭାଗ ମଝିରେ ମଝିରେ ଆସେ, ପଦ୍ୟ ବିଭାଗ, ଗଦ୍ୟ ବିଭାଗ। ଗଦ୍ୟ ବିଭାଗ ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ଗାନ କରୁଥିଲେ, ସେତେବେଳେ ପରୀକ୍ଷିତ ମହାରାଜ 7 ଦିନ ଭାଗବତ ଶୁଣିଥିଲେ। କିନ୍ତୁ ସେ ଗାୟନରେ ମାନେ ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ଭାଗବତକୁ ଗାନ କରନ୍ତି, ତାପରେ ମଝିରେ ମଝିରେ ସେ ଗଦ୍ୟ ମଧ୍ୟ କରନ୍ତି। ଗଦ୍ୟ ମାନେ ଯେଉଁଥିରେ ଛନ୍ଦ ନଥାଏ, କିନ୍ତୁ ସେଟାକୁ ସେ ମାନେ ଶ୍ଲୋକକୁ ବୁଝେଇବା ପାଇଁ ମଝିରେ ମଝିରେ ଗଦ୍ୟ ବିଭାଗ କରନ୍ତି। ଏଠି ଆମର ଯେଉଁ କେତେ ଗୁଡ଼ିଏ ଶ୍ଲୋକ, ଏସବୁ ଗଦ୍ୟ ବିଭାଗରେ ଆସେ। ଶ୍ଲୋକ 34 କୁହାଯାଉଛି କି ପ୍ରଭୁ, ଦୂର ବବୋଧ ଇବ ତବାୟଂ ବିହାର ଗୋ, ଆପଣ ମାନେ ଆପଣଙ୍କର ଲୀଳାର ରହସ୍ୟ ଦୂର ବବୋଧ ଇବ ତବାୟଂ ବିହାର ବିଗୋ ୟଦ ଶରୀର ଶରୀରାଣୋ ଅଶରୀର। ଆପଣଙ୍କର ଲୀଳା ରହସ୍ୟ, ଆପଣ କେମିତି ଭାବରେ ଏଠି ଲୀଳା କରନ୍ତି, ତାକୁ ବୁଝିବା ଅତ୍ୟନ୍ତ କଠିନ। ମାନେ ଭଗବାନଙ୍କର ଲୀଳା ଆଜି ଯଦି ଆମେମାନେ ପାଠ କରୁଛନ୍ତି, ବାସ୍ତବରେ ଆମ ପାଠ କରିବା ପଛରେ ସବୁ ଗୁରୁ ପରମ୍ପରାଙ୍କର ମାନେ ଆଶୀର୍ବାଦ ରହିଛି ଆମ ସମସ୍ତଙ୍କ ଉପରେ। ନହେଲେ ଏକୁ ତ ଗୋଟେ ଗୋଟେ କିଛି ବୁଝି ହୁଅନ୍ତା ନାହିଁ। ମାନେ ଭଗବାନଙ୍କର ଆଶୀର୍ବାଦ ବିନା ଏକୁ ତା କାରଣ ତାଙ୍କୁ ମାନେ ଭଗବାନ ନିଜକୁ ନିଜେ ହିଁ ଜାଣିଛନ୍ତି, ଆଉ ସିଏ ଯାହାକୁ କୃପା କରିବେ ସେ ଜାଣିବ, ନହେଲେ ଜାଣିପାରିବ ନାହିଁ, ମାୟାରେ ରହିଯିବ। ଏବଂ ଏଠି କହୁଛନ୍ତି କି ଆପଣଙ୍କ ଲୀଳା ରହସ୍ୟ ବୁଝିବା ଅତ୍ୟନ୍ତ କଷ୍ଟ, କାରଣ ଆପଣ ନିର୍ଗୁଣ ନିର୍ବାକାର ହେଇ ମଧ୍ୟ ସଗୁଣ ସଂସାରକୁ ରଚନା କରନ୍ତି, ରକ୍ଷା କରନ୍ତି, ସଂହାର କରନ୍ତି। ଏ ବଡ଼ ଆଶ୍ଚର୍ଯ୍ୟ କଥା। ମାନେ ସେ କହୁଛନ୍ତି କି ସଗୁଣ ଅଗୁଣ ସୃଜତି ପାସି ହରସି, କିନ୍ତୁ ଆପଣ ଆତ୍ମୈନ ବାବିକ୍ରମ ୟମାଣେନ, ଆପଣ ନିଜେ ମାନେ ଗୁଣରହିତ, ଆପଣଙ୍କର ଗୁଣ ନାହିଁ, କିନ୍ତୁ ଆପଣ ଯେଉଁଟା ତିଆରି କରିଛନ୍ତି ତା ଭିତରେ ଗୁଣ ଅଛି। ମାନେ ଜଣକୁ ଯଦି ଦିଆଯିବ କି ତୁମେ ଗୋଟେ ପ୍ରକାର ବସ୍ତୁ ନିଅ, ଯେମିତି ଗୁଡ଼ିଆ, ବହୁତ ପ୍ରକାର ମିଠାଇ କରେ, ଚିନି ଫିନି ସବୁ ନେଇକି, ଚିନି, ଅଟା, ମଇଦା, ଘିଅ, ଯଦି ସିଏ କିଛି ନ ନେଇକି ସବୁ ଜିନିଷ ତିଆରି କରେ, ଏଇଟା ଆଶ୍ଚର୍ଯ୍ୟ କଥା। କିନ୍ତୁ ତାକୁ ଯଦି ଖାଲି ମଇଦା ଦିଆଯିବ, ମଇଦାରେ ସିଏ ଯଦି ଲୁଣିଆ ଏବଂ ମଇଦାରେ ସିଏ ଯଦି ମିଠା, ମଇଦାରେ ସିଏ ଯଦି ଖଟା, ମଇଦାରେ ଯଦି ସିଏ ବିଭିନ୍ନ ପ୍ରକାର ବସ୍ତୁ ତିଆରି କରିଦେଉଛି, ସେଇଟା ଆହୁରି ଆଶ୍ଚର୍ଯ୍ୟ କଥା। ଭାଇ, ତୁମକୁ ତ ଏସବୁ ଜିନିଷ ଦିଆଯାଇନଥିଲା, ତମେ କେମିତି କଲ? ଜଗନ୍ନାଥ ନିଜେ ନିର୍ଗୁଣ, କିନ୍ତୁ ସେ ଯେଉଁ ସୃଷ୍ଟି କରିଛନ୍ତି ସେଥିରେ ଗୁଣ ଅଛି। ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ସେ ନିର୍ଗୁଣ ଭଳି ସୃଷ୍ଟି କରିନାହାନ୍ତି। ତାଙ୍କର ଯେଭଳି ଗୁଣ, ସୃଷ୍ଟିରେ ସେଭଳିଆ ଗୁଣ ନାହିଁ। ଏ କଥା ଦେବତାମାନେ କହୁଛନ୍ତି କି ପ୍ରଭୁ, ଆପଣଙ୍କ ପାଖରେ ତ କୌଣସି ଗୁଣ ଆମେ ଦେଖୁନାହୁଁ, ଆପଣଙ୍କ ପାଖରେ ଆମ ଭଳିଆ ଗୁଣ କିଛି ନାହିଁ, କିନ୍ତୁ ଆପଣ ଆମକୁ ସୃଷ୍ଟି କଲେ, ଆମ ଭିତରେ ଏସବୁ ଗୁଣ ଆସିଲା, ଏ ଗୁଣ ଆପଣଙ୍କ ପାଖରେ ନାହିଁ। ଯଦି ବାପାଙ୍କ ପାଖରେ ଗୁଣ ନାହିଁ, ପୁଅ ପାଖରେ ଗୁଣ ଆସିଲା କୋଉଠୁ? ଏ କଥା ଦେବତାମାନେ କହୁଛନ୍ତି କି ଆପଣ ହେଲେ ନିର୍ଗୁଣ, ନିରାକାର, ଆପଣ କିନ୍ତୁ ସଗୁଣ ସୃଷ୍ଟି କରନ୍ତି। ଯେଉଁ ସୃଷ୍ଟି କରନ୍ତି ସେ ସୃଷ୍ଟି ସବୁ ପ୍ରକାର ଗୁଣ ଦେଖାଯାଏ ଏବଂ ସେ ଗୁଣକୁ କେବଳ ସୃଷ୍ଟି କରନ୍ତିନି, ଆପଣ ତାକୁ ରକ୍ଷା ମଧ୍ୟ କରନ୍ତି ଏବଂ ଆପଣ ତାକୁ ସଂହାର ମଧ୍ୟ କରିଦିଅନ୍ତି। ଆପଣଙ୍କ ଲୀଳାକୁ ଆମେ କେମିତି ବୁଝିବୁ? ଏଇ କଥା ଦେବତାମାନେ ଭଗବାନଙ୍କୁ ସାମ୍ନାରେ ପ୍ରଶ୍ନ କରୁଛନ୍ତି କି ଆମେ କେମିତି ଜାଣିବୁ ଆପଣଙ୍କୁ? ଏକ ତ ମାନେ ଆପଣଙ୍କର ଯେଉଁ ଗୁଣ ନାହିଁ ସେ ଗୁଣ ଆମ ପାଖରେ ରହିଛି, କିନ୍ତୁ ଆମର ଆପଣ ବ୍ୟତୀତ ଆଉ କେହି ସୃଷ୍ଟିକର୍ତ୍ତା ମଧ୍ୟ ନାହାନ୍ତି। ଆପଣ ଆମ ସୃଷ୍ଟିକୁ କରନ୍ତି, ରକ୍ଷା କରନ୍ତି ଏବଂ ସଂହାର ମଧ୍ୟ କରିଦିଅନ୍ତି, ପୁଣି ଆମେ ଆପଣଙ୍କୁ କେମିତି ବୁଝିବୁ? ଏ କଥା ଦେବତାମାନଙ୍କର ଉକ୍ତି ରହିଛି। 35 ଶ୍ଲୋକରେ କହୁଛନ୍ତି କି ଅଥ ତତ୍ର ଭାବନ କିଂ ଦେବଦତ୍ତ ବବିହ ଗୁଣ ବିସର୍ଗ ପତିତଃ। ମାନେ ଭଗବାନ ଆପଣ ମାନେ ଆମେ ଏ କଥା ବୁଝିପାରୁନାହୁଁ କି ଆପଣ ଏ ସୃଷ୍ଟି କର୍ମରେ କୌଣସି ବ୍ୟକ୍ତି ସମାନ ଗୁଣ କାର୍ଯ୍ୟ ଜଗତରେ ରୂପରେ ଯେଉଁ ପ୍ରକଟ ହେଇଯାଏ, ସେ ପୁଣି ମାନେ ଭଲ ମନ୍ଦ କାମ ଅଧୀନରେ ଆସି ସେ ପୁଣି କେବେଳେ ନର୍କ ଯାଏ, ବେଳେବେଳେ ତାକୁ ସ୍ୱର୍ଗ ମିଳେ, ବେଳେବେଳେ ତାକୁ ଅନ୍ୟାନ୍ୟ ଜନ୍ମ ମିଳେ, କିନ୍ତୁ ଆପଣ ସବୁ ଜାଗାରେ ଥାଆନ୍ତି, କିନ୍ତୁ ଆପଣ ଆତ୍ମାରାମ ହୋଇ ଶାନ୍ତ ସ୍ୱଭାବ ଉଦାସୀନ ହୋଇ କେବଳ ଦେଖନ୍ତି। ଏଭଳି ଆପଣଙ୍କର ଗୁଣ ସ୍ୱଭାବ। ମାନେ ଏବେ ଦେବତାମାନେ ଯେଉଁ ପ୍ରାର୍ଥନା ମଧ୍ୟ କରୁଛନ୍ତି, ସେ ମଧ୍ୟ ଭଗବାନ ତାଙ୍କ ଭିତରେ ବି ସାକ୍ଷୀ ରୂପରେ ଅଛନ୍ତି, ସାମ୍ନାରେ ଶୁଣୁଛନ୍ତି। ସେ କହୁଛନ୍ତି, ପ୍ରଭୁ, ଆମେ ଇଏ ଜାଣିପାରୁନାହୁଁ କି ସୃଷ୍ଟି ତ ଆପଣ କରୁଛନ୍ତି, ଏମିତି ନୁହଁ କି ସୃଷ୍ଟିଠୁ ଆପଣ ପୃଥକ ରହୁଥିବାରୁ ଆମେ ପାପ କାର୍ଯ୍ୟ କରୁଛୁ। ଆପଣ ସୃଷ୍ଟି କରିଲା ପରେ ଆପଣ ପ୍ରତ୍ୟେକ ଜାଗାରେ ମାନେ ଅବସ୍ଥାନ କରନ୍ତି ଏବଂ ଲୋକ ଯେଉଁ କାର୍ଯ୍ୟ କରେ, ସେ କାମ କରୁ କରୁକା ଲୋକ କେବଳ ଭଲ କାମ କରେ ତ ତା ପୁରସ୍କାର ମିଳେ। ସେ ଲୋକ କାମ କରୁ କରୁ କେବେ ଖରାପ କାମ କରେ, ତାକୁ ମାର ମାନେ ତାକୁ ଦଣ୍ଡ ମିଳେ। ଏବଂ ଏଭଳି ଭାବରେ ପ୍ରତ୍ୟେକ ଜାଗାରେ କିନ୍ତୁ ଆପଣ ବିଦ୍ୟମାନ ରହନ୍ତି ଏବଂ ଆପଣ ଆତ୍ମାରାମ ଶାନ୍ତ ସ୍ୱରୂପ। ହଁ, ହୈସ୍ୱିଦାତ୍ମ ରାମ ଉପଶମଶୀଳ ସମଞ୍ଜସ ଦର୍ଶନ ଉଦାସ୍ତ ଇତିହ ଭବା ନ ବିଦାମ। ଆମେ କେମିତି ଆପଣଙ୍କୁ ଜାଣିପାରିବୁ? ଏବଂ ଆପଣ ଉଦାସୀନ ହୋଇ ଆତ୍ମାରାମ ହୋଇ ସର୍ବତ୍ର ବିଦ୍ୟମାନ ରହନ୍ତି। ଆପଣ ଲୀଳା ରହସ୍ୟ ଅତ୍ୟନ୍ତ କଠିନ। ଦେଖ, ମାନେ ଭଗବାନଙ୍କ ସମ୍ବନ୍ଧରେ ଯେତେ ଆପଣ ସ୍ତୁତି ପଢ଼ିବେ, ଭଗବାନଙ୍କର ଅଦ୍ଭୁତ ଗୁଣ ସବୁ ସାମ୍ନାରେ ଆସେ ଏବଂ ଏକୁ ବୁଝିବା ସେଇମାନଙ୍କ ପାଇଁ ସୁବିଧା ହେବ ଯେଉଁମାନଙ୍କୁ ତାଙ୍କର ମାନେ ଆମର ଗୁରୁଜନମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଗୁରୁଙ୍କ ମାଧ୍ୟମରେ ହିଁ ମିଳିଥାଏ, କାରଣ ଭଗବାନ ତ ସମସ୍ତଙ୍କ ହୃଦୟରେ ରହନ୍ତି। ଏସବୁ ବଡ଼ ମାନେ ଗୂଢ଼ ତତ୍ତ୍ୱ। ଆଜି ଆମେ ଶ୍ଲୋକ ତ ଅଧିକ ଅଛି, ଆଜି ଆମେ ଏଇଠି ବିଶ୍ରାମ ଦେବା, କାଲି ପୁଣି ସମୟ ହେଇଗଲାଣି। ଜୟ ଜଗନ୍ନାଥ। ପ୍ରକାଶ ପ୍ରଭୁ ଆଗକୁ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଭୁଜୀ।
ଧନ୍ୟବାଦ।
ପ୍ରଭୁଜୀ ପ୍ରଣାମ। ଜୟ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ସବୁ ପ୍ରଣାମ, ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଏ ଯୋଉ ଅଧ୍ୟାୟ ପ୍ରଭୁଜୀ, ଇଏ ବହୁତ କିଛି ଶିକ୍ଷା ଦେଲା ଆମ ମାନଙ୍କ ପାଇଁ। ଏ ଅଧ୍ୟାୟରେ ମାନେ ଆମକୁ ଅନେକ କିଛି ଜ୍ଞାନ ବି ପ୍ରାପ୍ତ ହେଲା ଯେ କି ଭଗବାନଙ୍କର ସ୍ୱରୂପ ବାସ୍ତବରେ ଏତେ ମଧୁର ଆଉ ଏତେ ସେ ସଗୁଣ ନିର୍ଗୁଣ ଯୋଉ ଗୁଣ ଏଥିରେ ବର୍ଣ୍ଣନା ହେଇଛି, ମାନେ ଏ ସବୁ ଜ୍ଞାନ ଆମେ ପ୍ରାପ୍ତ କରିନଥିଲୁ। ଯାହା ହଉ, ଏ ଜ୍ଞାନ ବି ଆପଣ ଆମକୁ ଅତି ସୁନ୍ଦର ଭାବରେ ବୁଝେଇଲେ, ବହୁତ ମଧୁର ଲାଗିଲା ଆଉ ଆନନ୍ଦଦାୟକ। ମୁଁ ରାସ୍ତାରେ ଟିକେ ଅଛି ପ୍ରଭୁଜୀ, ଗାଡି ସାଉଣ୍ଡ କିଛି ଶୁଭୁନାହିଁ।
ଠିକ ଅଛି।
ତ ମୁଁ ଚାହୁଁଛି ଶୈଳା ମାତାଜୀ ଅଛନ୍ତି ଆଉ ପୂର୍ଣ୍ଣିମା ମାତାଜୀ, ରମା ମିଶ୍ର ମାତାଜୀ, ଶୋଭା ମାତାଜୀ, ସେ କିଛି ଟିପ୍ପଣୀ ରଖନ୍ତି, ପବନ ସମୟରେ ଶୁଭୁନାହିଁ।
ଜୟ ଜଗନ୍ନାଥ।
ହରିଓମ ପ୍ରଭୁଜୀ।
ହରିଓମ।
ପ୍ରଭୁଜୀ, ଆପଣଙ୍କର ଯୋଉ ଅମୃତ ବାକ୍ୟ, ଆମକୁ ଯେମିତି ଭଗବାନ ଯେମିତି ଦେବତା ମାନେ ଅମୃତ ପିଇଦେଲେ, ଆମେ ସେମିତି ଅମୃତ ପିଇଗଲା ଭଳିଆ ଲାଗୁଛି, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ତ ଆମେ ସବୁ ପ୍ରଭୁଜୀ ଏସବୁ ବିଷୟରେ କିଛି ଜାଣିନଥିଲୁ, ଆଉ ଏମିତି ଲାଗୁଛି ଯେମିତି ଆମେ ଆଗକୁ ଆଗକୁ ଆହୁରି ଆହୁରି ଆପଣଙ୍କ ଭିତରେ ଯାହା ଅଛି ଆମକୁ ସବୁ କହିଦିଅନ୍ତୁ, ଆମେ ସବୁ ଶିଖିଯିବୁ।
ଧନ୍ୟବାଦ ମାତାଜୀ। ନିଶ୍ଚିତ ନିଶ୍ଚିତ ମାତାଜୀ। ଜୟ ଜଗନ୍ନାଥ।
ହେଇଯିବ। ହରିଓମ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁଜୀ। କାଲି ଆମର ପ୍ରଭୁଜୀ ଏଇ ବିଷୟରେ ଆମେ ଏକାଦଶୀରେ ଫୁଲମାଳ କରୁଛୁ ତ ଠାକୁରଙ୍କ ପାଇଁ, ଏଇ ବିଷୟରେ ଆମର ବହୁତ ଆଲୋଚନା ହେଇଥିଲା ପ୍ରଭୁଜୀ। ଆଜି ବି ଏ ବିଷୟଟା ଆମେ ପାଠ କଲୁ, ବହୁତ ଖୁସି ଲାଗିଲା, ମାନେ ବହୁତ ଭଲ ଲାଗିଲା।
ଭଗବାନ ଅନ୍ତର୍ଯାମୀ, ସିଏ ଆପଣଙ୍କର ଭାବକୁ ସବୁବେଳେ ସେ ସେଇଟାକୁ ସେ ଦିଅନ୍ତି ଆଉ।
ପ୍ରକୃତ ସତ କଥା।
ଜୟ
ଆଜ୍ଞା, କାଲି ଆମେ ଏଇଗୋଟାକ ଏକାଦଶୀରେ ଫୁଲ ଗୁନ୍ଥିଲା ସବୁ କଥାବାର୍ତ୍ତା ହଉଥିଲୁ, ଜଣେ ବହୁତ ଆପଣଙ୍କ ଭଳିଆ ସବୁ ଆମକୁ କହିଲେ ଏଇ ବିଷୟରେ। ଏଇ ବିଷୟଟା ହିଁ ଆମର ଆଲୋଚନା କାଲି ହେଇଥିଲା। ଆପଣ ବି ଆଜି ଏଇ ବିଷୟଟା ହିଁ ଆମକୁ କହିଲେ, ମତେ ବହୁତ ଭଲ ଲାଗିଲା। ମୁଁ କହିଲି ଠାକୁରେ ପଠେଇ ଦେଇଛନ୍ତି ଜଗନ୍ନାଥ।
ନିଶ୍ଚିତ।
ପ୍ରଭୁଜୀ।
ଜୟ ଜଗନ୍ନାଥ।
କୁହା ହଉଛି ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ପୁରା ମନ କଥା ଆମର ଜାଣୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମାତାଜୀ, କାଲି ମାନେ ଏଇ ବିଷୟଟା ଖାଲି ଆମର ଚାଲିଲା, ଆଲୋଚନା ଚାଲିଲା, ମାନେ ଜଣେ କହିଲେ ତ ଏଇ ବିଷୟରେ ଆମକୁ ଭଲ ଲାଗିଲା। ଆମର ବି ଏକାଦଶୀରେ ଫୁଲ ଗୁନ୍ଥିଲେ ଆମର ସବୁ ଭଜନ ଫଜନ ମାନେ ଏଇଗୁଡାକ ସବୁ ଆଲୋଚନା ହେଇକି ଆମେ ମାଳ ଗୁନ୍ଥିବୁ, ଆମେ ଆଉ କୌଣସି କଥା ଆଲୋଚନା ସେଠି ହବନି।
ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ ରାଧେ।
ଧନ୍ୟବାଦ ମାତାଜୀ।
ପ୍ରଭୁଙ୍କର ଭଜନ ଆବଶ୍ୟକ। ତେଣୁ ଭଜନ କୀର୍ତ୍ତନ ସହିତ ମନନ ସହିତ କିପରି ଭାବରେ ଏମାନେ ସବୁ ଏଇ ଯୋଉ ସବୁ କଥା।
ଭାଗବତରେ ଲେଖାଯାଇଛି। ଆଉ ଭଗବାନ ତ ସବୁବେଳେ ସେ ବାସୁଦେବ, ସେ ଅନନ୍ତ, ସେ ନାରାୟଣ, ସବୁ କିଛି। ତେଣୁ ତାଙ୍କୁ ଆମର ବିଭିନ୍ନ ରୂପ ଏକ, କିନ୍ତୁ ନାମ ଭିନ୍ନ ହିସାବରେ ରହିଛନ୍ତି। ଏକ ଅନ୍ୟ ଅରୂପ ନାମ ଭଗବତ ସଚିଦାନନ୍ଦ ପରଧାମ ବ୍ୟାପକ ବିଶ୍ୱରୂପ ଭଗବାନ ଧରି ଧରି ଦେହ ଚରିତ କୀର୍ତ୍ତନ। ତାଙ୍କର ସେ ବିଭିନ୍ନ ଚରିତ୍ର ଦେଇକରି ତାଙ୍କର ନାମ ବିଭିନ୍ନ ପ୍ରକାର ଆମେ ତାଙ୍କୁ ଧ୍ୟାନ ଧାରଣା ଏବଂ ପୂଜା କରିଆସୁଛୁ। ତେଣୁ ଆମେ ସେଇ ବିଷୟରେ ବହୁତ ଆମର ଭାଗବତରେ ପଢିଲେ, ଆମେ ବହୁତ କଥା ବୁଝେଇଲେ। ଆମେ ହରି ମାନେ ଆନନ୍ଦପ୍ରଦ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ଧନ୍ୟବାଦ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ନେବେ ଆପଣ ହିଁ ଜାଣନ୍ତି, ଆଉ କେହି
ପ୍ରଭୁଜୀ।
ଜୟ ଜଗନ୍ନାଥ ମାତାଜୀ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଧନ୍ୟବାଦ।
ପ୍ରଣାମ, ଦଣ୍ଡବତ ପ୍ରଣାମ। କହୁଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯୋଉ ଜିନିଷ ରହିଛନ୍ତି, ଯୋଉ ଆମର ଯେତେ ମାତାଜୀ ମାନେ ସବୁ ଶୁଣୁଛନ୍ତି, ତାଙ୍କ ଶ୍ରଦ୍ଧା ବହୁତ, ସେଇଟା ହଉଛି ବଡ ଜିନିଷ। ଶ୍ରଦ୍ଧା ଥିବାରୁ ଏଟାକୁ ସେ ଆନନ୍ଦରେ ଗ୍ରହଣ କରୁଛନ୍ତି, ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି। ଏଇଟା ହଉଛି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୌରବର ବିଷୟ, ଆମ ପାଇଁ ଗୌରବ ବିଷୟ, ସମସ୍ତଙ୍କ ପାଇଁ ଗୌରବ ବିଷୟ।
ନିଶ୍ଚିତ।
ଆଉ ସେ ପ୍ରକୃତ ଆମର ସବୁ ଜିନିଷରେ ଶ୍ରଦ୍ଧା ଆଗ୍ରହ ନ ରହିଲେ ଭଲ ଲାଗିବ ନାହିଁ, ପିତା ଲାଗିବ। ତେଣୁ ଏଇ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ମହାରାଜ, ଆପଣଙ୍କୁ ବି ପ୍ରଣାମ।
ଜୟ ଜଗନ୍ନାଥ।
ଆଉ ଆମ ପାଇଁ ସମୟ ଦଉଛନ୍ତି ଆପଣ। ଆମ ଆପଣଙ୍କ ଋଣ ଆମେ ବା ସୁଝି ପାରିବୁ କଣ? ଭଗବାନ ହିଁ ଆପଣଙ୍କ କଥା ହିଁ ବୁଝୁଛନ୍ତି, ବୁଝିବେ। ତେଣୁ ଆମେ ସମସ୍ତଙ୍କ ପାଖରେ ଋଣୀ ହେଇଯାଉଛୁ। ଭଗବାନ ଚରଣରେ ପ୍ରାର୍ଥନା କରୁଛୁ, ଆମ ଏଇ ଋଣ ସବୁ ଆମେ ତା ଜୀବନରେ ସୁଝି ପାରିବୁନୁ, ଭଗବାନ ହିଁ ତା ଦାୟିତ୍ୱ ନିଅନ୍ତୁ। ହରି ବୋଲ, ହରେ କୃଷ୍ଣ।
ଜୟ ଜଗନ୍ନାଥ।
ହରିଓମ ପ୍ରଭୁଜୀ, ଗୋଟେ ଛୋଟିଆ ଭଜନଟି। ଜୀବନ ମୋର ତଦରାନା ନାଉରି ତୁମେ ଗୁରୁ, ଭରସା ଟିକେ ପାରି ହେବାକୁ ସଂସାର ପାରାବାରୁ। ଅଜ୍ଞାନତାର ଅନ୍ଧକାରରେ ପଥ ପାଏ ନା ଖୋଜି, ଜ୍ଞାନ ମଶାଲ ଜଳାଇ ଦେଇ ଡାକେ କିଏ ସେ ଆଜି। ତୁମେ ମୋ ମାତା, ତୁମେ ମୋ ପିତା, ତମେ ପରମ ଗୁରୁ, ଭରସା ଟିକେ ପାରି ହେବାକୁ ସଂସାର ପାରାବାରୁ। ଦୁର୍ବଳ ଅତି ନାହିଁ ଶକତି ବାହି ନେବାକୁ ନା, ପ୍ରବଳ ଝଡ଼ ବର୍ଷାରେ ମତେ କିଏ ସେ ହେବ ସାହା। ତୁମେ ମୋ ସଖା, ତୁମେ ମୋ ସାଥୀ, ତୁମେ ପରମ ଗୁରୁ, ଭରସା ଟିକେ ପାରି ହେବାକୁ ସଂସାର ପାରାବାରୁ। ତୁମ ଚରଣ ତଳେ ଶରଣ ସତ୍ୟ ପଥରେ ନିଅ, ଗତି ମୁକତି ପରମାର୍ଥରେ ପଥ ଦେଖାଇ ଦିଅ। ତୁମେ ଦେବତା ପରମ ପିତା, ତୁମେ ପରମ ଗୁରୁ, ଭରସା ଟିକେ ପାରି ହେବାକୁ ସଂସାର ପାରାବାରୁ। ଭରସା ଟିକେ ପାରି ହେବାକୁ ସଂସାର ପାରାବାରୁ। ହରିଓମ ପ୍ରଭୁଜୀ।
ହରିଓମ ମାତାଜୀ, ଧନ୍ୟବାଦ। ସମସ୍ତ ଗୁରୁ ହିଁ ପୂଜ୍ୟ। ଆମେ ଆପଣଙ୍କର ଭଜନ ଶୁଣିଲା ବେଳେ ମୋ ନିଜ ଗୁରୁଙ୍କୁ ହିଁ ମୁଁ ପ୍ରଣାମ କରୁଥିଲି କି କେତେ ମହାନ ସିଏ, ତାଙ୍କ ଯୋଗୁଁ ହିଁ ଆମେମାନେ ସମସ୍ତେ ବୁଝିପାରୁଛନ୍ତି।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଆମର ଗ୍ରୁପରେ ଅମରେନ୍ଦ୍ର ପ୍ରଭୁଜୀ ବୋଲି ଜଣେ ନୂଆ ଜଏନ୍ କରିଛନ୍ତି କିଛି ଦିନ ହବ, ତ ତାଙ୍କୁ ଆମେ ସ୍ୱାଗତ କରିଥିଲୁ, ତ ଆପଣ ଟିକେ ତାଙ୍କୁ
ଅମରେନ୍ଦ୍ର ପ୍ରଭୁ।
ଅମରେନ୍ଦ୍ର ପ୍ରଭୁଜୀ ବୋଲି ଜଣେ ଜଏନ୍।
ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ପ୍ରଣାମ।
ମୁଁ ଏତେ ବର୍ଷ ହେଲା ଭାଗବତ ଗୀତା ପଢୁଛି, କିନ୍ତୁ ଏତେ କିଛି ବୁଝିପାରୁନଥିଲି। ଏବେ ଆପଣଙ୍କଠୁ ବହୁତ କିଛି ଶୁଣିବାକୁ ପଡୁଛି, ବୁଝିବାକୁ ପଡୁଛି, ଜାଣିବାକୁ ପଡୁଛି। ବହୁତ ଧନ୍ୟବାଦ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଏସବୁ ଭଗବାନଙ୍କର କୃପା ଆମ ସମସ୍ତଙ୍କ ଉପରେ। ସିଏ ହିଁ ବାସ୍ତବରେ ଆମକୁ ଜଣେଇ ଦିଅନ୍ତି, ଆଉ କେହି ତାଙ୍କ ବିଷୟରେ ଜଣେଇ ପାରନ୍ତି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁତାଳ ମାତାଜୀ, ଆପଣ କିଛି ରଖନ୍ତୁ। ମଧୁଜନା ମାତାଜୀ ଅଛନ୍ତି, ସେ କିଛି।
ଅମରେନ୍ଦ୍ର ପ୍ରଭୁଜୀ।
ମୁଁ କହିଲି ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଆପଣଙ୍କର ମାନେ ଯୋଉ ଜ୍ଞାନ ଦାନ, ସେ ଦାନଟା ଅପାତ୍ରରେ ଯାଉନି ବୋଲି ମୁଁ ଭାବୁଛି, ମୋ ଷ୍ଟାଣ୍ଡାର୍ଡରେ ମୁଁ ଭାବୁଛି।
ପ୍ରଣାମ।
ଆପଣ ଦାନ ମାନେ ଯୋଉ ଜ୍ଞାନଟା ଦାନ କରୁଛନ୍ତି, ସେଟା ଅପାତ୍ରରେ ଯାଉନି ଜମାରୁ।
ନିଶ୍ଚିତ ମାତାଜୀ, ମାତାଜୀ।
କିଛି ନ ଶୁଣିଲେ ବି ଖାଲି ହରି ନାମ ଟା ତ ଆମେ କରୁଛୁ ସେତିକି ଟାଇମ, ମାନେ ସେଇ 2 ଘଣ୍ଟା 1.5 ଘଣ୍ଟା ତ ପୁରା ମାଇଣ୍ଡ ସେତିକିରେ ରହୁଛି, ସେଇଥିରେ ମୁଁ ବହୁତ ଖୁସି।
ନିଶ୍ଚିତ ମାତାଜୀ।
ଅଭିଜ୍ଞତା କହିବା ପାଇଁ।
ନା, ନିଶ୍ଚିତ ମାତାଜୀ, ମାନେ ଆପଣମାନେ ସମସ୍ତେ ଏତେ ମାନେ ଭକ୍ତିରେ ଆଗକୁ ବଢିଲେଣି। କାଲି ମୁଁ ଗତକାଲି ବି ଶୁଣୁଥିଲି ଆପଣଙ୍କର ଭାଗବତ, ସାୟଦ ବୋଧେ ଆପଣଙ୍କର ସ୍ୱର ଶୁଣା ଯାଉଥିଲା, ବ୍ୟାଖ୍ୟା କରୁଥିଲେ ଯୋଉ ତୃତୀୟ ସ୍କନ୍ଦ ଭାଗବତ, ସେତେବେଳେ ମୁଁ ଜଏନ୍ କରିଥିଲି। ହଁ, ଆପଣମାନେ ବହୁତ ଭଲ କରୁଛନ୍ତି ଏବଂ ନିଶ୍ଚିତ ଭଗବାନ ଆମ ସମସ୍ତଙ୍କୁ କୃପା କରିବେ। ଜୟ ଜଗନ୍ନାଥ।
ପ୍ରଭୁ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ।
ଅମରେନ୍ଦ୍ର ପ୍ରଭୁଜୀ, ଆପଣଙ୍କୁ ଆମ ଗ୍ରୁପ ସତ୍ସଙ୍ଗକୁ